Hello everyone, very good evening. କ'ଣ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଏବଂ ପ୍ରିପାରେସନ୍ ବି ବହୁତ ବଢ଼ିଆ ଭାବରେ ଚାଲିଥିବ। ବାକି ଲେଟ୍ ନ କରିକି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ମୋତେ ଟିକେ ସାଙ୍ଗେ ସାଙ୍ଗେ ଜଣେଇ ଦିଅ, ଅଡ଼ିଓ ଭିଡ଼ିଓ ଅଲ୍ କ୍ଲିଅର୍ ନା କେଉଁଠି କିଛି ଅସୁବିଧା ଅଛି? ଦେନ୍ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଅଡ଼ିଓ ଭିଡ଼ିଓ ଅଲ୍ କ୍ଲିଅର୍ ନା? ଟିକେ ସାଙ୍ଗେ ସାଙ୍ଗେ ଜଣେଇ ଦିଅ, ଦେନ୍ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଇଫ୍ ମୁଁ କ୍ଲାସ୍ଟିକୁ ଷ୍ଟାର୍ଟ କରୁଛି, ଯଦି ଅଡ଼ିଓ ନଥିବ, ଦେନ୍ ମୋତେ ଟିକେ ସାଙ୍ଗେ ସାଙ୍ଗେ ଜଣେଇବେ। ଓକେ, ତ ଫାର୍ଷ୍ଟ ସବୁଥରକ ମୁଁ କୁହେ, କ୍ଲାସ୍ ସରିଲା ମାତ୍ରେ PDF ମୁଁ ତୁମମାନଙ୍କୁ ଦେଇପାରିବି କେବଳ ଏଇ ଗୋଟିଏ ଜାଗାରେ, ପେଡ଼ାଗୋଜି ବାଇ ଶୁଭସ୍ମିତା ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ। ଓକେ, ତନୁଜା ପ୍ରଣାମ, ରୁଚିସ୍ମିତା ପ୍ରଣାମ। ଓକେ, ତ ଟେଲିଗ୍ରାମ ଚ୍ୟାନେଲରେ ହିଁ ମୁଁ ଦେଇପାରିବି ତୁମମାନଙ୍କୁ କ'ଣ PDF, quiz, ଯାହା ବି ଡିସ୍କସନ୍ ଆମେ ଏଇଠି ହିଁ କରିପାରିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହଁ, ଡୁ ଜଏନ୍ ଜଲ୍ଦି ଜଲ୍ଦି। ବାକି କ'ଣ କ୍ଲାସ୍ ରିଗାର୍ଡ଼ିଂ ଇନଫର୍ମେସନ୍, ବାକି ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇଁ ଜଏନ୍ କରନ୍ତୁ Odisha Teaching by Text Book. Okay, ତ ଆଉ ଲେଟ୍ ନ କରି କ୍ଲାସ୍ ଷ୍ଟାର୍ଟ କରିନେବା। ପୁଷ୍ପଲତା, ଓକେ, ନମସ୍କାର। Yes, all clear. Okay, great, ସାବାସ। ଫର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ କୁହ? Mastery oriented learners typically attribute success to and failure to. ଗୋଟେ ମାଷ୍ଟରୀ ଓରିଏଣ୍ଟ, କଲରଟା ଚେଞ୍ଜ କରିନେବା, ୱାନ୍ ସେକେଣ୍ଡ। ଗୋଟେ ମାଷ୍ଟରୀ ଓରିଏଣ୍ଟେଡ୍ ଲର୍ଣ୍ଣର ଟିପିକାଲି ସକ୍ସେସ୍ ପାଇଁ କ'ଣ କରିଥାଏ ଆଉ ଫେଲ୍ୟୁଅର୍ ପାଇଁ ସେ କେଉଁ ପ୍ରକାର ଜିନିଷ ଆଡ଼କୁ ଯାଇଥାଏ? ପିଣ୍ଟୁ, okay, very good evening. Clear ଅଛି ଅଡ଼ିଓ ଭିଡ଼ିଓ? ଓକେ, ଗ୍ରେଟ୍, ସାବାସ। ଓକେ, ଗୋଟେ କ'ଣ ମାଷ୍ଟରୀ ଓରିଏଣ୍ଟେଡ୍ ଲର୍ଣ୍ଣର ଟିପିକାଲି ସେ ଆଟ୍ରିବ୍ୟୁଟ୍ କରିବ କାହାକୁ? ସକ୍ସେସ୍କୁ। କେମିତି? Through ability. ଦେଖ, ସବୁ ଜାଗାରେ ମୋର ଆବିଲିଟି ଠିକ୍ ଅଛି, ବାକି ମୋତେ ଏବେ ଦେଖିବାର ଅଛି ଆଉ ତା ସହ କ'ଣ ଆଡ଼୍ ହେବ। Okay, ability and good luck ନା ଟାସ୍କ ଡିଫିକଲ୍ଟି ତାକୁ ଗୋଟେ ଫେଲ୍ୟୁଅର୍ ଆଡ଼କୁ ନେଇଥାଏ, ନା ability and effort plus bad luck ତାକୁ ଫେଲ୍ୟୁଅର୍ ଆଡ଼କୁ ନେଇଥାଏ, ନା ability plus good luck with low ability ତାକୁ ଫେଲ୍ୟୁଅର୍ ଆଡ଼କୁ ନେଇଥାଏ, ନା ଆବିଲିଟି ପ୍ଲସ୍ ଏଫର୍ଟ, ଓକେ, ଆଉ ଇନସଫିସିଏଣ୍ଟ ଏଫର୍ଟ ତାକୁ କ'ଣ କରିଥାଏ? ଫେଲ୍ୟୁଅର୍ ଆଡ଼କୁ ନେଇଥାଏ। କ'ଣ ହେଇଥାଏ ସେ ଜାଗାରେ? ଗୋଟେ ଲର୍ଣ୍ଣର ସକ୍ସେସ୍ କେମିତି ପାଇଥାଏ? ଆବିଲିଟି ତା ଦେହରେ ଥିବ। କ'ଣ ଆବିଲିଟି ଆଣ୍ଡ ଏଫର୍ଟ ଦ୍ୱାରା ସେ ସକ୍ସେସ୍ ପାଇଥାଏ। ଫେଲ୍ୟୁଅର୍ ଯଦି ସେ ଇନସଫିସିଏଣ୍ଟ ଏଫର୍ଟ ଦେଇଥିବ, ଦେନ୍ ସେ ଜାଗାରେ ଫେଲ୍ୟୁଅର୍ ଆସିବାଟା ଧାର୍ଯ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା ନା କିଛି ଡାଉଟ୍ ରହୁଛି ଜାଗାରେ? କହିଲା କି which of the following statement represent proximo distal principle of development? Proximo distal, cephalocaudal ଦି ଟାଇପ୍ର ଆମର କ'ଣ ପିଲାଙ୍କର ଡେଭଲପମେଣ୍ଟ ଅଛି। କାହା ଦ୍ୱାରା ଆସିଲା? ପିଆଜେଟ୍। ଏଇ ଜିନିଷଟି ଆମର କହିଥିଲି କି ଏ ଯେଉଁ ପ୍ରୋକ୍ସିମୋ ଡିଷ୍ଟାଲ ଆଉ ସେଫାଲୋକଡାଲ ହେଇଗଲା, ପ୍ରୋକ୍ସିମୋ ଡିଷ୍ଟାଲଟି ଗୋଟେ ଛୁଆର, ଗୋଟେ ବେବିର, ଓକେ, ଇନର ଟୁ ଆଉଟୱାର୍ଡ଼ ହେଇଥାଏ। ତା ଡେଭଲପମେଣ୍ଟଟା ଇନର ଟୁ ଆଉଟୱାର୍ଡ଼ ହେଇଥାଏ। କ'ଣଟା ଆମର ପ୍ରୋକ୍ସିମୋ ଡିଷ୍ଟାଲ। ସେଇ ସେମ୍ ଜାଗାରେ ଆମେ କହିବା ସେଫାଲୋକଡାଲ କଥା। ସେଫାଲୋକଡାଲଟା ଆମର କେମିତି ହେଇଥାଏ? ସେଫାଲୋକଡାଲଟା ଆମର କ'ଣ? Head to toe, head to toe, ଉପରୁ ତଳ ପର୍ଯ୍ୟନ୍ତ ଆମର କ'ଣ ହେଇଥାଏ? ସେଫାଲୋକଡାଲ। ଆଉ ପ୍ରୋକ୍ସିମୋ ଡିଷ୍ଟାଲଟା ଆମର ଇନର ଟୁ ଆଉଟୱାର୍ଡ଼ ହେଇଥାଏ। Okay, yes, center to periphery, center to periphery ଆମର କ'ଣ ହେଇଥାଏ? ପ୍ରୋକ୍ସିମୋ ଡିଷ୍ଟାଲ। ତ ଆକୁ ବେସ୍ କରିକି ଏଠି ଆମର ଗୋଟେ କିଛି କ୍ୱେଶ୍ଚିନ୍ ପଚାରିଲା, କହିଲା କି କେଉଁ ଷ୍ଟେଟମେଣ୍ଟଟି ଆମର ରିପ୍ରେଜେଣ୍ଟ କରୁଛି କାହାକୁ? ପ୍ରୋକ୍ସିମୋ ଡିଷ୍ଟାଲ ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟକୁ ଏ ଜାଗାରେ କ'ଣ କରୁଛି ସେ ରିପ୍ରେଜେଣ୍ଟ କରୁଛି। Development is multi directional and multi dimensional ନା identical twins living in different culture can develop at different rate ନା। ଓକେ, ଠିକ୍ ଅଛି। ଓକେ, ଠିକ୍ ଅଛି, ଠିକ୍ ଅଛି, ଚାଲ। ନା children develop ability to grasp the ball before putting bits in the thread ନା children develop ability to sit up before standing? ଆଗେ ବସିବା ଶିଖିବ ସେ ଠିଆ ହେବା ପୂର୍ବରୁ। ଆଗେ ବସିବା ଶିଖିବ ସେ ଠିଆ ହେବା ପୂର୍ବରୁ। କ'ଣଟା ହେବ ଏ ଜାଗାରେ ମୋର ଆନ୍ସର୍?
ଟିକେ ଡାଉଟ୍ ହେଲା ଭଳିଆ ଲାଗୁଛି ନା? ଭଲସେ ବୁଝିବା, ଭଲସେ ବୁଝିକି କରିବା। Development is multi directional, multi dimensional, ସେଟା ଆମେ କେଉଁଠି କହିପାରିବା ନାହିଁ। ପ୍ରକାଶ, very good evening. Multi directional and multi, ଏଇଟା ଆମେ ଜାଣନ୍ତି ଯେ ଏଇଟା ଆମର ଆଇଦର କ'ଣ ସେଫାଲୋକୋଡାଲ ହେବ, ନହେଲେ ପ୍ରୋକ୍ସିମୋଡିଷ୍ଟାଲ ହେଇଥିବ। Identical twin living in different culture can develop at different rate. ଠିକ୍ ଅଛି, let it be. Then କହିଲା କି children develop ability to grasp the ball, okay, before putting it in the bead in thread. ଆଗେ ବଲ୍ଟିକୁ ମୁଁ ଗ୍ରାସ୍ପ କରୁଛି, ତାପରେ ମୁଁ ତାକୁ ଅଲଗା କୁଆଡ଼େ ପକେଇବି କି କ'ଣ କରିବି ସେଟାକୁ ସେ ଭାବୁଛି। ଆଗେ ମୁଁ କ'ଣ କରୁଛି? ବଲ୍ଟିକୁ ଆଗେ ମୁଁ ଗ୍ରାସ୍ପ କରୁଛି। ମାନେ ମୋର ଇନର୍ ମସଲ୍ସରୁ ଆମର ଫାଇନ୍ ଯେଉଁ ଗ୍ରସ୍ ମୋଟର, ଇନର୍ ଯେଉଁ ଫାଇନ୍ ମୋଟର, ଏଇସବୁ ସ୍କିଲ୍ସ ଗୁଡ଼ା ଗ୍ରାସ୍ପ କରିବା ଜିନିଷ, ଏସବୁ ଜିନିଷ ଆମର କେଉଁଠି ସେଣ୍ଟର ଟୁ ଆଉଟୱାର୍ଡ଼କୁ ଯାଇଥାଏ। ଓକେ, ମାନେ ଆଗେ ମୋର ମସଲ୍ସ, ତାପରେ ବାକି ଯାହା। ଆଗେ ମୋର ମସଲ୍ସ ଡେଭଲପ୍ ହେଇଥାଏ କେଉଁଥିରେ? ପ୍ରୋକ୍ସିମୋଡିଷ୍ଟାଲରେ। ଆଗେ ମୋର ମସଲ୍ସ ଡେଭଲପମେଣ୍ଟ, ତାପରେ ବାକି ଜିନିଷ। ତ ଏଇ ଜାଗାରେ କ'ଣ କହିଲା? ବଲ୍କୁ ଗ୍ରାସ୍ପ କରିବା ମାନେ ଏଇ ଜାଗାରେ ମୋର ଫାଇନ୍ ମୋଟର ଆଉ ଗ୍ରସ୍ ମୋଟର ସ୍କିଲ୍ସ କଥା କହିଦେଉଛି। ତ ଏଠି ମୋର ଆନ୍ସର କ'ଣ ହେବ? Option C. ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। According to Vygotsky, children can speak to themselves. According to Vygotsky, ମାନେ ଛୁଆମାନେ ତାଙ୍କ ନିଜ ସହିତ ବି କଥା ହେଇପାରିବେ। କ'ଣ ପାଇଁ? To aid thought and for self regulation, ନା to provide self reinforcement when adults are ignoring them, ନା because they are egocentric, ନା because their thought is illogical. Okay, according to Vygotsky, children can speak to themselves. Kora, very good evening. ଠିକ୍ ଅଛି, ଚାଲ ସାବାସ, ଯେଉଁମାନେ ମୋତେ ଆନ୍ସର ସି ଦେଇଥିଲ, ଗ୍ରେଟ୍। ଆଉ ଯେଉଁମାନେ ଅଲଗା ଅପସନ୍ସ ମାରିଥିଲ, ସେମାନେ ବୁଝିପାରିଲ ନା ଆନ୍ସର କାହିଁକି ସି ହବ? ଓକେ, ତ ଚାଲ ଆର ଆନ୍ସରଟି କୁହ, ଏ ଜାଗାରେ କ'ଣ ହବ? କ'ଣଟା ହବ ଏ ଜାଗାରେ ମୋର ଆନ୍ସର? ଟୁ ସି ଦେ। ଆଚ୍ଛା, ସମସ୍ତଙ୍କର ଆନ୍ସର ପ୍ରାୟ 3 ନମ୍ବର ବି ଅଛି। ଓକେ, ଠିକ୍ ଅଛି। ଶକ୍ତିଦୀପ କହିଲେ ଆନ୍ସର ଏ, ଶ୍ୱେତା କହିଲେ ଅପସନ୍ ଏ। ଓକେ, ଚଲ ବୁଝିବା ଟିକେ ଏ ଜାଗାରେ। ଏଇ ଜାଗାରେ ଗୋଟେ ଭାଇଗୋତ୍ସ୍କି କହୁଛନ୍ତି ଗୋଟେ ଛୁଆ ତା ନିଜ ସହିତ ବି କଥା ହେଇପାରିବ। କ'ଣ ପାଇଁ? କାହିଁକି ନା ତା ଥଟ୍ ହେଉଛି ଇଲଜିକାଲ। ତା ଥଟ୍ ଇଲଜିକାଲ ବୋଲି ତା ନିଜ ସହିତ କଥା ହେବ। ଏଇଟା କିଛି ସେନ୍ସ ବନୁଛି ଏଥିରେ? ନାହିଁ ନା। ଇଲଜିକାଲ ଥଟ୍ ଯୋଉ ସେ ନିଜ ସହିତ କଥା ହେବ, ସେମିତି ଜିନିଷ କିଛି ନାହିଁ। Because they are egocentric. Egocentric କହିଲା ମାନେ କ'ଣ? ସେ ଜାଗାରେ ମାନେ ମୁଁ ଯାହା କହୁଛି ଠିକ୍, ତମେ ମାନେ ଯାହା କହୁଛ ଭୁଲ। ମାନେ ସେ ପିଲାଟି ଗୋଟେ ତାର ଏଲ୍ଡର ମାନଙ୍କର କଥାଟିକୁ ଆକ୍ସେପ୍ଟ କରିକି ତାକୁ ଆଗକୁ ବଢ଼ିବାକୁ ସେ ଜାଗାରେ ଏବଲ୍ ନଥାଏ। କେଉଁଥିରେ? ଇଗୋସେଣ୍ଟ୍ରିକ୍ରେ। ଆମେ ଗୋଟେ ଆଡ଼ୁ ତାକୁ କେମିତି କହୁ କହୁ କହିପାରିବା ଯେ ଆଇ ମି ମାଇସେଲ୍ଫ ବାଲା ଜିନିଷ ସେ ଜାଗାରେ ଆସିଯାଇଥାଏ। କେଉଁଥିରେ? ଆମର ଇଗୋସେଣ୍ଟ୍ରିକ୍ରେ। ମାନେ ମୁଁ ଯାହା କହୁଛି ଠିକ୍। Okay, to provide self reinforcement when adult are ignoring them. ଯଦି ଏଇ ଜାଗାରେ ଖାଲି ସେଲ୍ଫ ରେନଫୋର୍ସମେଣ୍ଟ କହିଥାନ୍ତା, ଦେନ୍ ମୁଁ ଆକ୍ସେପ୍ଟ କରିଥାନ୍ତି। କିନ୍ତୁ ସେଠି ଦେଇଦେଲା ଗୋଟେ ଲାଷ୍ଟକୁ ଆଡ଼୍ କରିଦେଲା ଖେଣ୍ଟିଆ ଭଳିଆ କି ଆଡଲ୍ଟସ୍ ଆର୍ ଇଗ୍ନୋରିଂ ଦେମ୍। ଯଦି ତମ ଘର ଛୋଟ ଛୁଆକୁ ତମେ ଯଦି ଇଗ୍ନୋର କର, ସେ କ'ଣ ତା ନିଜ ନିଜ ସହିତ ଗପିବ କି? ବଫର ହେଉଛି, ଏଇ ବଫର ହେଉଛି, ଟିକେ ବାସ୍ ଖାଲି ରିଫ୍ରେଶ କରିନିଅ, ସେ ଆପେ ଆପେ କ୍ଲିୟର ହେଇଯିବ। ଓକେ, ତ ଏଇଟା ଯେଉଁ ଲାଷ୍ଟ ଲେଖିଦେଲା when adults are ignoring them, ସେଇଠି ହିଁ ସେ ଭୁଲଟା କରିଦେଲା। ତ ଏଠି ମୋତେ ଆନ୍ସର କ'ଣ ହେଉଛି? Option A, to aid thought for self regulation. ତାଙ୍କ ନିଜର ଥଟ୍ ଆଉ ସେଲ୍ଫ ରେଗୁଲେସନ୍ ପାଇଁ ସେ ତା ନିଜ ସହିତ ନିଜେ କଥା ହେଇଥାଏ। ବୁଝିହେଲା? ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, challenge in social communication are evident in. Challenge ଆମର କେଉଁଥିରେ? ସୋସିଆଲ କମ୍ୟୁନିକେସନରେ। ମାନେ ଏଇ ଜାଗାରେ ମୋତେ କ'ଣ କ୍ୱେଶ୍ଚିନ୍ ପଚାରିଲା? କମ୍ୟୁନିକେସନ୍ ଡିସାବିଲିଟି। କ'ଣ ପଚାରୁଛି? Communication disability. Communication ଡିସାବିଲିଟିକୁ ଆମେ କ'ଣ କହିଥାନ୍ତି? ଆଚ୍ଛା, ଆଜି ଦେଖିଛି ମ୍ୟାମ୍କୁ। ଆଚ୍ଛା, ଠିକ୍ ଅଛି। ତାହେଲେ ତମେ ସମସ୍ତେ, ଆଚ୍ଛା, ମୋତେ ଆଉ ଗୋଟେ କଥା କୁହ, ଆଜି କେଉଁ କେଉଁମାନେ ସମସ୍ତେ LTR ଷ୍ଟ୍ରାଇକ୍ରେ ଆସିଥିଲ? ଆଜି କେଉଁମାନେ LTR ଷ୍ଟ୍ରାଇକ୍ରେ ଆସିଥିଲ? ୟେସ୍, ଭାଇଗୋତ୍ସ୍କି ସେଲ୍ଫ କନସେପ୍ଟ ଜିନିଷ ଦେଇଛନ୍ତି। ବେଶ, ସାବାସ, ଭେରି ଗୁଡ୍। ସେଲ୍ଫ ରେଗୁଲେସନ୍। ହଁ, ଏଇ ଜାଗାରେ ଦେଖ, ଏଇଠି ଦେଲା ସେଲ୍ଫ ରେନଫୋର୍ସମେଣ୍ଟ କଥା କହୁଛି, କିନ୍ତୁ ଜାଗାରେ କହିଦେଲା କି when adults are ignoring them. ସେ ପ୍ରକାର ଜିନିଷଟା ଆମେ ତାକୁ କାଟି ହିଁ ଦେବା, କାରଣ ପିଲା ଯଦି ଆଡଲ୍ଟ ଇଗ୍ନୋର କରୁଛି, ସେ ସେଲ୍ଫ ରେଗୁଲେସନ୍ ଉପରକୁ ଆସିବ? ସେମିତି ନାହିଁ। ତା ନିଜର ସେଲ୍ଫ କନସେପ୍ଟ ବଢ଼େଇବାକୁ ସେ ତାର ସବୁ ଜିନିଷକୁ ଆଗକୁ ବଢ଼ଉଛି। ବୁଝିଗଲା? ତ ଏଠି ମୋତେ ଆନ୍ସର କ'ଣ କହୁଥିଲେ? କମ୍ୟୁନିକେସନ୍ ଡିସଅର୍ଡର କହିଲା। ଏଠି ମୁଁ କ'ଣ କହିବି? ମୋର ହେଉଛି autism, learning disability, cerebral palsy. Cerebral ପାଲାସିକୁ ଏଇଟା ଆମେ କ'ଣ କେମିତି କନେକ୍ଟ କରିପାରିବା? ଏଇଟା ହେଉଛି ଆମର ବ୍ରେନଲି ବାଲା ଜିନିଷ, ମାନେ ମାଇଣ୍ଡରେ କିଛି ଗୋଟେ ମାନେ ବ୍ରେନ୍ର ଫଙ୍କସନ୍ ଯୋଗୁଁ ଗୋଟେ ଛୁଆଟେ ସେ ମୁଭ୍ କରିବାକୁ ତାକୁ ଏବଲ୍ ହେଉଛି, ମାନେ ହାତ ଗୋଡ଼ର ମୁଭ୍ କରିବା, କମ୍ୟୁନିକେଟ୍ କରିବା, ସେଥିରେ ତାକୁ ଅସୁବିଧା ହେଉଛି। ଓକେ, କେଉଁଥିରେ? ଆମର ସେରେବ୍ରାଲ ପାଲାସିରେ। ଓକେ, ସେରେବ୍ରାଲ କହିଲେ କ'ଣ? ଆମର ସେରେବ୍ରମ୍। ଓକେ, ମାନେ ଏଇଟା ଆମର ମୁଣ୍ଡର ଫଙ୍କସନ୍। ଏଇ ଫଙ୍କସନ୍ଟା ପାଲାସି କହିଲା ମାନେ କ'ଣ? ମାନେ ଗୋଟେ ଜିନିଷ ଗୋଟେ ଭିତରେ କୋଅର୍ଡିନେଟ୍ ବନେଇବା, ହାତ ହାତ ଭିତରେ କୋଅର୍ଡିନେଟ୍ ବନେଇବା କି ହାତ ଉଠେଇବା, ଗୋଡ଼, ଏଇ ଯେଉଁ ମାନେ ଗୋଟେ ଜିନିଷ ଚାଲିବା, ବୁଲିବା, ଏଇ ଯେଉଁ ପ୍ରକାର ଯେଉଁ ଜିନିଷ ଗୁଡ଼ାକ ହେଇଗଲା, ସେଇ ଜାଗାରେ ଆମକୁ ଅସୁବିଧା ହେଉଛି। କେଉଁଥିରେ?
ମୁଭ୍ କରିବାରେ ମେନଲି, ଓକେ, ଟ୍ରବଲ୍ ହେଉଛି କିମ୍ବା କିଛି ବି ଜିନିଷ ସେ କୋଅର୍ଡିନେଟ୍ କରିପାରୁନି ହାତ ଗୋଡ଼ ଭିତରେ, ତାକୁ ଆମେ କ'ଣ କହିଲେ? ସେରେବ୍ରାଲ ପାଲାସି। ଆଉ ଆଟେନସନ୍, ADHD କହିଲା ମାନେ କ'ଣ? ଆଟେନସନ୍ ଡିସଅର୍ଡର, ଯେଉଁଟାକି ଗୋଟେ ଲର୍ଣ୍ଣରକୁ ଆମେ 15 ମିନିଟ୍ରୁ ଅଧିକ ବସେଇ ପାରିବା ନାହିଁ। ଓକେ, ସେ ପ୍ରକାର ଜିନିଷ। ଆଗକୁ ଯିବା। ବୁଝିଗଲା ନା କୋଉ ଡାଉଟ୍ ରହିଲା? According to Vygotsky's theory of learning and development, which of the following is an example of scaffolding? ଏଇ ଜାଗାରେ ମୋତେ ସ୍କାଫୋଲ୍ଡିଂ କଥା ପଚାରିଛି ପିଲାମାନେ। ସ୍କାଫୋଲ୍ଡିଂ କଥା କହିଲା ମାନେ ମୁଁ କ'ଣ କହିବି? ସ୍କାଫୋଲ୍ଡିଂ କଥା କହିଲା ମାନେ ଆଗେ ମୋତେ ଦେଖିବାର ଅଛି କ'ଣ, ଯୋଉ ଜାଗାରେ ଗୋଟେ ହିଣ୍ଟ, କ୍ଲୁ ଅର୍ ଗୋଟେ ଟେମ୍ପୋରାରୀ ସପୋର୍ଟ ପ୍ରୋଭାଇଡ଼ ହେଉଥିବ। କାହାକୁ? ଗୋଟେ ଟେମ୍ପୋରାରୀ ସପୋର୍ଟ ପ୍ରୋଭାଇଡ଼ ହେଉଥିବ ଗୋଟେ ଲର୍ଣ୍ଣରକୁ। କିଏ ପ୍ରୋଭାଇଡ଼ କରୁଥିବ ଟେମ୍ପୋରାରୀ ସପୋର୍ଟ? MKO provide କରୁଥିବ। କ'ଣ ହେବାକୁ? ଗୋଟେ ଲର୍ଣ୍ଣର ZPD ହେବାକୁ ବା ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ହେବାକୁ। ତ ମୋତେ ଏଠି କୁହ, ଆନ୍ସର କ'ଣ ହେବ? 5 number, A is correct. Okay, ଠିକ୍ ଅଛି। Breaking a task down into smaller step to providing support as needed. Okay, very good. Providing student is grade for their work. ଏଠି ଗ୍ରେଡ୍ କହିଦେଲା, ଏଠି କିଛି ସପୋର୍ଟ ବାଲା, ଟେମ୍ପୋରାରୀ ସପୋର୍ଟ ବାଲା କଥା କିଛି ଜାଗାରେ ଆସିଲା ନାହିଁ। Providing a student with a reading assignment and asking them to answer question independently. ପିଲାମାନେ, ଯେଉଁ ଜାଗାରେ ମୋତେ ଇଣ୍ଡିପେଣ୍ଡେଣ୍ଟଲି କଥା କୁହେ, ସେ ଜାଗାରେ ମୁଁ କ'ଣ କହିବି? ZAD ବା zone of actual development. Demonstrating a skill to student and then having them master it on their own. ଆମର ଯଦି ଓନ୍ ହିଁ ସବୁ କରିବାର ଅଛି, ତ ସେଇ ଜାଗାରେ ଆମର କାହାକୁ ଦେଖିବାର ନାହିଁ। ଆମର MKO, scaffolding, ZPD କିଛି ନାହିଁ, ଯଦି ସବୁ ଜିନିଷ ଆମର ଓନ୍ ହେଉଛି। ଓକେ, ତ ଏଠି ମୋର ଆନ୍ସର କ'ଣ ହେବ? Option A. ଗୋଟେ ପ୍ରପର ପାର୍ଟକୁ ତାକୁ ଭାଙ୍ଗି ଭାଙ୍ଗି ଆମେ ପିଲାଙ୍କୁ ବୁଝେଇବା, ଟେମ୍ପୋରାରୀ ସପୋର୍ଟ ପ୍ରୋଭାଇଡ଼ କଲା ବାଲା ଜିନିଷ ଆମକୁ କହିଲା। Dysgraphia is a characterized by, okay, dysgraphia, ଗ୍ରାଫିଆରୁ ଆମେ କନେକ୍ଟ କରିପାରିବା କାହା ସହିତ? ହ୍ୟାଣ୍ଡ ରାଇଟିଂ। ହ୍ୟାଣ୍ଡ ରାଇଟିଂ, ଲେଖା ଲେଖି ଜିନିଷ ସହିତ ଆମେ କନେକ୍ଟ କରିପାରିବା କାହାକୁ? ଗ୍ରାଫିଆକୁ ବା ଡିସଗ୍ରାଫିଆକୁ। ହଁ, ମୋ କ୍ଲାସ୍ ଡେଲି 7 PM ହେଉଛି, ଡେଲି 7 PM ହେଉଛି, ସଣ୍ଡେ ଛାଡ଼ିକି। ଓକେ, ସଣ୍ଡେ ଛାଡ଼ିକି ମୋର 7 PM daily classes ହେଉଛି। ଓକେ, ଚଲୋ। Delayed motor skill, difficult in writing, lack of reading fluency. Reading fluency କହିଲେ ଆମେ କ'ଣ କହିବା? ଅଟିଜମ୍ କହିବା ନା ADHD କହିବା ନା ଆମେ କ'ଣ କହିବା? କାହାର ମନେ ଅଛି ଯେଉଁ ରିଡ଼ିଂ ଫ୍ଲୁଏନ୍ସି? ଡିସ୍ଲେକ୍ସିଆ କହିବା ନା କ'ଣ କହିବା? ତ ମେନଲି ରିଡ଼ିଂ ଫ୍ଲୁଏନ୍ସି କହିଲେ ଆମେ କ'ଣ କହିଥାନ୍ତି? ଡିସ୍ଲେକ୍ସିଆ କି ନାହିଁ ପିଲାମାନେ? ଓକେ, ତ ଏଠି ମୋର ଆନ୍ସର କ'ଣ ହେବ? ଡିଫିକଲ୍ଟି ଇନ୍ ରାଇଟିଂ, ହଁ କି ନାହିଁ? ଚଲ, ରିପିଟେଟିଭ୍ ବିହେଭିୟରାଲ ପ୍ୟାଟର୍ନ। ଯେଉଁ ରିପିଟେଟିଭ୍ ବିହେଭିୟରାଲ ପ୍ୟାଟର୍ନକୁ ଆମେ କ'ଣ କହିପାରିବା? ଅଟିଜମ୍, ଯେଉଁଟାକି କମ୍ୟୁନିକେସନ୍ ଡିସଅର୍ଡର। ଆଚ୍ଛା, ଏଇଟା ଗୋଟେ ଜିନିଷ ମନେ ରଖିବାର ଅଛି ଅଟିଜମ୍ରେ ନା, ୟେସ୍, ଭେରି ଗୁଡ୍, ଡିସ୍ଲେକ୍ସିଆ। ଏଇ ଯେଉଁ ଆମର ଅଟିଜମ୍ରେ ନା ରିପିଟେଟିଭ୍ ବିହେଭିୟର ଦେଖେଇଥାଏ, ମାନେ ତମେ ତାକୁ ଗୋଟେ କଥା କହିବ, ତମ କଥାଟାକୁ ରିପିଟ୍ କରିକି ସେ ଆଉ ଥରେ କହିବେ, ଏ ପ୍ରକାର ଜିନିଷ ଆସେ କେଉଁଥିରେ? ମୋର ଅଟିଜମ୍ରେ। ଆଉ ସେ ଜାଗାରେ କମ୍ୟୁନିକେସନର ବହୁତ ଗ୍ୟାପ୍ ଥାଏ, ସେମାନେ କମ୍ୟୁନିକେଟ୍ କରିପାରନ୍ତି ନାହିଁ, I to eye contact କରିପାରନ୍ତି ନାହିଁ, ସେ ପ୍ରକାର ଜିନିଷ ହେଇନଥାଏ। ଆଉ ରିପିଟେଟିଭ୍ ବିହେଭିୟର ଦେଖେଇଥାନ୍ତି କେଉଁଥିରେ? ଅଟିଜମ୍ରେ। ଓକେ, ଟିକେ ବାସ୍ ଖାଲି ଧ୍ୟାନରେ ରଖିବାର ଅଛି। ଚଲ, ADHD ହେଉଛି ମୋର କ'ଣ? ADHD ହେଉଛି ସେଟା ଗୋଟେ ମାନେ ଆମର attention defective disorder, defective disorder, ଯେଉଁଥିରେ ଗୋଟେ ଲର୍ଣ୍ଣର ଆଟେନସନ୍ ବହୁତ କମ୍ ଥାଏ। ମାନେ ସିଏ ଗୋଟେ କ୍ଲାସ୍ରେ, ୟେସ୍, ମୋଟର ହେଉଛି ଆମର ଡିସ୍ପ୍ରାକ୍ସିଆ। ସେ ଗୋଟେ କ୍ଲାସ୍ରେ ତାକୁ ମିନିମମ୍ 15 ମିନିଟ୍ ଶାନ୍ତ କରି ବସେଇ ପାରିବା ନାହିଁ, ସେ ପ୍ରକାର ଜିନିଷ ଆସିବ କେଉଁଥିରେ ମୋର ଆଟେନସନ୍, ଯେଉଁଥିରେ ମୋର ଆଟେନସନ୍ କମ୍ ଥିବ। ଆମର ମୋଟର ଡିସାବିଲିଟି କହିଲେ କ'ଣ କହୁଛନ୍ତି ଆମେ? ଡିସ୍ପ୍ରାକ୍ସିଆ। Very good, Ruchismita. Okay, ଯିବା ଆମେ ଆଗକୁ। ନେକ୍ସଟ କ୍ୱେଶ୍ଚନ୍ କ୍ଲିୟର ହେଲା ଏ କ୍ୱେଶ୍ଚନଟି। In order to help student to become good problem solver, a teacher should emphasize on practice of, ଗୋଟେ ଲର୍ଣ୍ଣରକୁ ଆମେ ହେଲ୍ପ କରିବା, ଗୋଟେ ଷ୍ଟୁଡେଣ୍ଟକୁ ହେଲ୍ପ କରିବା to become a good problem solver, a teacher should emphasize on the practice of what? Very good evening, very good evening. Okay, ଠିକ୍ ଅଛି, ଚଲୋ, ସାବାସ। ନେକ୍ସଟ ଆନ୍ସର କ'ଣ ହେବ କୁହ? Focusing on information that confirms existing belief and preconception, approaching problem in a particular fixed fashion, breaking large complex problem into smaller manageable problem, ନା ସେଣ୍ଟରିଂ ଓନ୍ଲି। ଦେଖ, ଏଇ ଜାଗାରେ ମୋତେ ଓନ୍ଲି ଗୋଟେ ନେଗେଟିଭ୍ ଟର୍ମ ଦେଲା ବୋଲି ମୁଁ କାଟିଦେଲି, କାହିଁକି କ୍ୱେଶ୍ଚିନ୍ ଏଇ ଜାଗାରେ ମୋର କେଉଁଥିରେ ଅଛି? ପଜିଟିଭ୍ରେ ଅଛି, ଅପସନ୍ଟା ନେଗେଟିଭ୍ରେ ଦେଇଦେଇଛି। ଓକେ, ପଜିଟିଭ୍ ନେଗେଟିଭ୍ କରିକି ବି ଆମେ ଏମିତି ଅପସନ୍କୁ ଏଲିମିନେଟ୍ କରିପାରିବା। ତ ଏଇ ଜାଗାରେ ମୋତେ ଆନ୍ସର କ'ଣ ହେଉଛି? ଗୋଟେ ଗୁଡ୍ ପ୍ରୋବ୍ଲେମ୍ ସଲଭର ହିସାବରେ ଆମେ ଲର୍ଣ୍ଣରକୁ କେମିତି ବୁଝେଇ ପାରିବା ଜିନିଷକୁ ପାର୍ଟ ପାର୍ଟ କରିକି? ୟେସ୍ ଅର୍ ନୋ ପିଲାମାନେ? ଆମେ ଜିନିଷକୁ ପାର୍ଟ ପାର୍ଟ କରିକି ବି ତ ବୁଝେଇ ପାରିବା। Breaking down the large complex problem into small କ'ଣ ମ୍ୟାନେଜେବଲ୍ ପ୍ରୋବ୍ଲେମ୍, ତାକୁ ବ୍ରେକ୍ କରି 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 ତାକୁ ବୁଝେଇ ପାରିବା। ଚଙ୍କିଂ, ୟେସ୍, ଭେରି ଗୁଡ୍, ସାବାସ। ଏଟା ଆମେ କ'ଣ କହିଥାନ୍ତି? ଚଙ୍କିଂ କହିଥାନ୍ତି।
ଓକେ, ଚଲୋ, ଭେରି ଗୁଡ୍। ଆଗକୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। In the constructivist view, constructivist କହିଲେ କ'ଣ? ଯେଉଁମାନେ ନିଜ ଜିନିଷକୁ ନିଜେ କନଷ୍ଟ୍ରକ୍ଟ କରିଥାନ୍ତି ଓନ୍ ୱେରେ। ଓକେ, ସେ ରିଅଲ୍ ୱାର୍ଲଡ କନେକ୍ସନ୍ ହଉ କିମ୍ବା ତୁମେ ଆକୁ ଯାହା ବି କହିପାରିବ, ଯେଉଁଠି ଯାହା ସହିତ ଯେମିତି ବି ସେମାନେ କନେକ୍ଟେଡ଼ ହେଇକି ଜିନିଷ କନଷ୍ଟ୍ରକ୍ଟ କରୁଛେ, ସେଠି ମୋର କ'ଣ ହେବ? କନଷ୍ଟ୍ରକ୍ଟିଭିଷ୍ଟ ଭ୍ୟୁ ଆପ୍ଲାଏ ହେବ। Individual are passively influenced by environmental event. Passively କହିଲା ଏ ଜାଗାରେ, ପୁଣି କହିଲା କି individual are conditioned to learn new behavior. Learning is extending and transforming the current understanding, and learning is simply writing association on the blank slate of our brain. Constructivist view ରେ କ'ଣ ହବ ଆନ୍ସର ମୋର? C, C. Okay, very good. ତ ଏଠି ମୋର ଆନ୍ସର କ'ଣ ହେବ? Learning extending and transforming of the current understanding. ଲର୍ଣ୍ଣିଂଟା ଆମର କ'ଣ ହେଇପାରିବ? ଏକ୍ସଟେଣ୍ଡ ହେଇପାରିବ ଆଉ ଟ୍ରାନ୍ସଫର୍ମ ହେଇପାରିବ ତ କରେଣ୍ଟ ଅଣ୍ଡରଷ୍ଟାଣ୍ଡିଂକୁ ବେସ୍ କରିବ। ଓକେ, ଠିକ୍ ଅଛି, ଚାଲ, ସାବାସ, very good, very good, very good. ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Kinesthetic learner prefer to learn through. Kinesthetic କହିଲା ମାନେ ଆମେ କ'ଣ ଜାଣନ୍ତି? ସେମାନେ କେମିତି ସିଇଂ କହିଲେ ଭିଜୁଆଲ ହେଇଗଲା। ଓକେ, ଟଚିଂ କହିଲେ ଆମର ଥ୍ରୁ ସେନ୍ସେସ୍ ଯାହା ବି ଜିନିଷ ହେଇଗଲା, ଲିସନିଂ ହେଇଗଲା ନା ଡୁଇଂ ଆଣ୍ଡ ମୁଭିଂ। ତ କାଇନେଥେଟିକ୍ କହିଲା ମାନେ ବଡିଲି ମୁଭିଂ କଥା କହୁଛନ୍ତି। କାଇନେଥେଟିକ୍ କହିଲେ ଆମେ କ'ଣ କହିବା? ବଡିଲି ମୁଭିଂ ବା ଡୁଇଂ ଆଣ୍ଡ ମୁଭିଂ ଜିନିଷ। ୟେସ୍, ଭେରି ଗୁଡ୍ ପିଣ୍ଟୁ, ସାବାସ। 9 ନମ୍ବର ସି, ସାବାସ। ଶକ୍ତିଦୀପ, ଓକେ, ଚାଲ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ କୁ ଆସିବା ଆମେ। According to Howard Gardner, while a scientist would exhibit high intelligence or sculptor would have high intelligence? Okay, ସେମାନଙ୍କର କେଉଁ ପ୍ରକାର ହାଇ ଇଣ୍ଟେଲିଜେନ୍ସ ଥିବ? ଏଇ ପ୍ରକାର କ୍ୱେଶ୍ଚନଟି ମୁଁ ରଖିଛି ତମମାନଙ୍କ ପାଇଁ ହୋମୱାର୍କରେ, 10 ନମ୍ବର କ୍ୱେଶ୍ଚନଟି। ବାକି ଏଠି ମୁଁ ଲେଖିବାକୁ ମେ ବି ଛାଡ଼ି ଯାଇଛି। ହଁ, ଏଠି ହୋମୱାର୍କ ଲେଖା ହେଇନାହିଁ। ଓକେ, ତ ଏଇ କ୍ୱେଶ୍ଚନଟା ମୁଁ ରଖିଥିଲି ତମମାନଙ୍କ ପାଇଁ ହୋମୱାର୍କ। ଆର ଲାଷ୍ଟରେ ଆନ୍ସର୍ ବି ଅଛି। ଓକେ, ଲାଷ୍ଟ ଆର ଆନ୍ସର୍ ବି ଅଛି। ତମମାନେ କ୍ୱେଶ୍ଚିନ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇ ସାରିଲା ପରେ ମୁଁ ତମମାନଙ୍କୁ ଏଇଦର କମେଣ୍ଟ ସେକ୍ସନରେ ଆସିକି ଆନ୍ସର୍ ଦେଇଦେବି, ନହେଲେ ତମମାନେ ଯାଇକି ବି ନିଜେ ଚେକ୍ କରିପାରିବ। ଓକେ, ଚલો, ସମସ୍ତଙ୍କର ଆନ୍ସର୍ ଆସିଗଲାଣି, ସାବାସ, ଭେରି ଗୁଡ୍। କିନ୍ତୁ ମୁଁ ସିଓରଲି କହୁଛି ସମସ୍ତଙ୍କର ଆନ୍ସର୍ ଭୁଲ ଅଛି। ସି ବି ଆନ୍ସର୍ ଛାଡ଼, ସମସ୍ତଙ୍କର ଆନ୍ସର୍ ଭୁଲ ଅଛି। ସି ହେବନି, ବି ହେବନି, ଏ ଆଉ ଡି ଭିତରୁ କେଉଁଟା ଗୋଟେ ହେବ। ଏତିକି ଇଜି କରିଦେଲି, ଆପରେ ତମମାନଙ୍କୁ ଇଜି ହେଇଯିବ। ଓକେ, ସି ହେବନି କି ବି ହେବନି। ଚଲ, 5 ଟଙ୍କାରେ ତମମାନଙ୍କୁ କ'ଣ ମିଳିବ ମୁଁ ତ ବହୁତ ବାର କହିସାରିଛି। ବାକି ଏବେ ଦେଖିପାରୁଥିବ କେଉଁ ଭଳିଆ ଏବେ ଆମର ସିଚୁଏସନ୍ ଚାଲିଛି। ଆଜି LTR strike ଥିଲା। ସେମାନେ ତ ଆମକୁ କହିବିଛନ୍ତି କ'ଣ ଆମର ଏଇ ଦଶହରା ପୂର୍ବରୁ ୟା ଫିର୍ ପରେ ସିଏ କ'ଣ ସବୁ ଜିନିଷକୁ ପ୍ରୋସିଡ଼ କରାଇବେ ଆଗକୁ। ଠିକ୍ ଅଛି, ତ ଏବେ ଆମର କାମ ରହିଲା କି ଆମେ କେମିତି ନିଜର ପାଠପଢ଼ାକୁ ବୁଷ୍ଟଅପ୍ ଦେବା, କେମିତି ଆମେ ନିଜକୁ ସେତିକି ପ୍ରିପେୟାର କରିବା ଯେ ଆମେ ଆଗକୁ ଗୋଟେ ସିଟ୍ ଧରିକି ବସିବାର ଅଛି, ଆଉ ଆମକୁ ବେକାର ବେଲେ ବୁଲିବାର ହିଁ ନାହିଁ। ତ ଏଇ ଜାଗାରେ ମୁଁ ବାସ୍ ଖାଲି ତୁମକୁ ପ୍ରାଇସ୍ କଥା କହୁନି, ଏଇ ଜାଗାରେ ବାସ୍ ଖାଲି ତୁମ ମନ୍ଥର ଭ୍ୟାଲିଡ଼ିଟି କଥା ଅଛି, କେତେ ମାସ ଭିତରେ ତୁମେ ତୁମ ନିଜକୁ ଗୋଟେ ସେଟଲ୍ ହିସାବରେ ଦେଖୁଛ। ଓକେ, ତ ତୁମେ ତ 18 ମାସର ଭ୍ୟାଲିଡ଼ିଟି 1300 ଟଙ୍କାରେ ପାଇପାରିବ, 12 ମାସର ଭ୍ୟାଲିଡ଼ିଟି ମାତ୍ର 1099, ଆଉ 3 ମାସର ଭ୍ୟାଲିଡ଼ିଟିକୁ ତୁମେ 299 ଟଙ୍କାରେ ପାଇପାରିବ। ଓକେ, ଆଉ ଗୋଟେ ଜିନିଷ, ମୁଁ କୁପନ୍ କୋଡ଼୍ କଥା ବାର ବାର କହୁଛି କାହିଁକି? କାରଣ କୁପନ୍ କୋଡ଼୍ଟିକୁ ଆପ୍ଲାଏ କଲା ମାନେ ହିଁ ତୁମମାନଙ୍କର ସେ ଜାଗାରେ କ'ଣ ଡିସକାଉଣ୍ଟ ମିଳିଯିବ। କାରଣ ମନି ହେ ତ ହନି ହେ, ମନି ସମସ୍ତଙ୍କୁ ପସନ୍ଦ, ହଁ କି ନାହିଁ? ଚାଲ, କୁପନ୍ କୋଡ଼୍ଟିକୁ ଆପ୍ଲାଏ କରିବା ବିଲକୁଲ ଭୁଲିବ ନାହିଁ। ନେକ୍ସଟ କ୍ଲାସ୍ ସରିବା ମାତ୍ରେ ତୁମମାନଙ୍କୁ ଏଇ ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲରେ ହିଁ ମୁଁ ତୁମମାନଙ୍କୁ କ'ଣ କରିପାରିବି? PDF provide କରିପାରିବି, କୁଇଜ୍ ହେଉଛି, ସବୁ ପ୍ରକାର ଜିନିଷ ଡିସ୍କସନ୍ ବି ଆମେ ଏଇ ଜାଗାରେ ହିଁ କରିପାରିବା। ତ ଡୁ ଜଏନ୍ ଜଲ୍ଦି ଜଲ୍ଦି। ଓକେ, ଚାଲ, ଆଉ ବାକି ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇଁ ଜଏନ୍ କରିପାରିବ Odisha Teaching by Text Book. Next କ୍ୱେଶ୍ଚନକୁ ଆସିବା ଆମେ। Meaningful learning is primarily not about. Meaningful learning କହିଲେ ଆମେ କ'ଣ ବୁଝନ୍ତି? ମେମୋରାଇଜ୍ କରିବା ନା ଥ୍ରୁ ଅଣ୍ଡରଷ୍ଟାଣ୍ଡିଂ ଆମେ କନସେପ୍ଟକୁ ବୁଝିବା ନା କନଷ୍ଟ୍ରକ୍ଟ କରିବା ନଲେଜକୁ ନା ଡେଭଲପିଂ ସ୍କିଲ୍? ଓକେ, ହଁ, ଏ ଜାଗାରେ ଯଦି ଆମକୁ କ୍ୱେଶ୍ଚିନ୍ ଦେଇଥାନ୍ତା କି ମିନିଂଫୁଲ୍ ଲର୍ଣ୍ଣିଂ is about, ମୁଁ ତିନିଟାଙ୍କ କହିଥାନ୍ତି କି ହଁ, ନିଜ ନଲେଜକୁ ନିଜେ ବା କନସେପ୍ଟ ଅଣ୍ଡରଷ୍ଟାଣ୍ଡିଂ କରିବା, କନଷ୍ଟ୍ରକ୍ଟିଂ କରିବା ନିଜ ନଲେଜକୁ, ଡେଭଲପ୍ କରିବା ସ୍କିଲ୍କୁ। କିନ୍ତୁ ଏ ଜାଗାରେ ମୋତେ କ୍ୱେଶ୍ଚିନ୍ ଦେଇଦେଇଛି କ'ଣ? Not about, ମିନିଂଫୁଲ୍ not ଦେଇଛି। ତ ମୁଁ କ'ଣ କହିବି ଏ ଜାଗାରେ? ମୋର ଅପସନ୍ ଏ ହେବ କି ନାହିଁ? ମୋତେ କାହିଁ ଲାଗୁନି ଏଥିରେ କାହାର ଏତେ ଡେରିରେ ଆନ୍ସର୍ ଆସିବା କଥା, ସାଙ୍ଗେ ସାଙ୍ଗେ ଧଡ଼ ଧଡ଼ ଆନ୍ସର୍ ଆସିବା କଥା। ଚାଲ, ସାବାସ, very good, very good, very good. Okay, next question answer କ'ଣ ହେବ କୁହ? Children learn better if they experience. Children learn better if they experience low level of alertness during activity, moderate level of excitement to learn, na high degree of anxiety to perform, na learned helplessness. Children learn better if they experience. ଗୋଟେ ଛୁଆ କେତେବେଳେ ଭଲ ପଢ଼ିପାରିବ? ଓକେ, କେତେବେଳେ? Not memorize, yes.
ଆମର NCF ହେଇଗଲା, ସେ ସି ହେଇଗଲା, ଏମାନେ ସମସ୍ତେ ଯେଉଁ ରୋଟ୍ ମେମୋରାଇଜେସନ୍ ପୁରା ଗୋଡ଼େଇ ପିଟୁଛନ୍ତି। ଆସିଲା ମାନେ ତାକୁ ପୁରା ଗୋଡ଼େଇ ବାଡ଼ା, ଯେମିତି ଆମ ଏରିଆ ଭିତରେ ପଶିପାରିବନି, ହଁ କି ନାହିଁ? ଚલો, ଆନ୍ସର କ'ଣ ହେବ? Option B, yes, very good, ସାବାସ। ସେଠି କ'ଣ ହେବ? Moderate level of excitement to learn, ଯେଉଁଟାକି ଗୋଟେ ଛୁଆକୁ ସେତିକି କ'ଣ ଭଲ ଦିଗକୁ ଗତି କରିବାକୁ ସାହାଯ୍ୟ କରେଇବ। ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। Piaget describe cognitive development as occurring in, ପିଆଜେ describe କଲେ କି cognitive development as occurring in କ'ଣ ଗୋଟେ କଣ୍ଟିନ୍ୟୁଅସ୍ କଣ୍ଟିନ୍ୟୁଅମ୍ରେ, ନା ଫୋର୍ ଓଭରଲାପିଂ କଲଚର ସ୍ପେସିଫିକ୍ ଷ୍ଟେଜ୍ରେ, ନା ଫୋର୍ କ୍ୱାଲିଟେଟିଭଲି ଡିଫରେଣ୍ଟ ଷ୍ଟେଜ୍ରେ, ନା ଥ୍ରୀ ପ୍ରୋଗ୍ରେସିଭ ଲେଭେଲରେ? ଆକର୍ଡିଂ ଟୁ ପିଆଜେଟ୍ ସେ କ'ଣ ଡେସ୍କ୍ରାଇବ୍ କଲେ? କଗ୍ନେଟିଭ୍ ଡେଭଲପମେଣ୍ଟ ଆମର କେଉଁ କେଉଁ ଷ୍ଟେଜ୍ ଦେଇକି ଅକର ହେଇଥାଏ? Okay, as a continuous continuum, ନା ଚାରୋଟି କଲଚର ସ୍ପେସିଫିକ୍ ଯେଉଁ ଷ୍ଟେଜ୍ରେ, ନା ଚାରୋଟି କ୍ୱାଲିଟେଟିଭଲି ଡିଫରେଣ୍ଟ ଷ୍ଟେଜ୍ରେ, ନା ତିନୋଟି କ'ଣ ଆମର ପ୍ରୋଗ୍ରେସିଭ ଲେଭେଲରେ? କେମିତି ହେଇଥାଏ ଗୋଟେ ପିଲାର କ'ଣ କଗ୍ନେଟିଭ୍ ଡେଭଲପମେଣ୍ଟ କେମିତି ହେଇଥାଏ? ଯେଉଁଟାକି ଆମେ ସବୁବେଳେ ପଢ଼ିଛନ୍ତି କ'ଣ ଆମର ସେନ୍ସରି ମୋଟର, ଆଉ କ'ଣ ପ୍ରି ଅପରେସନାଲ, ଅପରେସନ ଯେଉଁ ଆମର ଓକେ, ଚାଲ, pre operational, concrete, then formal. ତ ଏଠି ମୁଁ କ'ଣ କହିବି? Four qualitative different stage. Yes or no ପିଲାମାନେ? ଚାଲ, ସାବାସ, ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ନା କାହାର କିଛି ଡାଉଟ୍ ରହିଲା ଏଥିରେ? ମହାବୀର, ଓକେ। ଆଚ୍ଛା, ଆଜି ମହାବୀରଙ୍କର ଗୋଲାପ ଫୁଲ ଅଛି କିନ୍ତୁ ଅଲଗା କିଛି ଫୁଲ ନାହିଁ, ତ ମୁଁ ଡାଉଟ୍ରେ ଅଛି ଇଏ ସେଇ ମହାବୀର ନା ଆଉ କେଉଁ ମହାବୀର? ଓକେ, if ତମେ କେଉଁ ନୂଆ ମହାବୀର, ଦେନ୍ welcome. ଚલો, ଆର ଆନ୍ସର କ'ଣ ହେବ? According to Jean Piaget, child who unable to understand the logic behind simple mathematical reversal such as 4 plus 5 is equal to 9, ତ ସେଇ ଜାଗାରେ ଯଦି ଆମେ 9ରୁ 5କୁ ଫେଡ଼ିଦେବା ତ ଆମର ଆନ୍ସର କେତେ ଆସିବ? 4, ଯେଉଁଟାକି ଆମେ କହୁଛନ୍ତି ଟୋଟାଲି କ'ଣ ରିଭର୍ସିବିଲିଟି। ଓକେ, 5 2 7, 7ରୁ 5 ଗଲେ 2, ଏ ପ୍ରକାର ଜିନିଷ। ତ ଏଠି ମୋର କ'ଣ ହେବ? ଗୋଟେ ଲର୍ଣ୍ଣର କେଉଁ ପ୍ରକାର ଜିନିଷ କରିବାକୁ ସେ ଜାଗାରେ କ'ଣ ଅନଏବଲ୍ ଅଛି? ଇରିଭର୍ସିବିଲିଟି, ଆନିମିଷ୍ଟିକ୍ ଥିଙ୍କିଂ ମାନେ play toy gun as a real gun, egocentrism କହିଲା ମାନେ I ମି ମାଇସେଲ୍ଫ ବାଲା ଜିନିଷ, ମାନେ ମୁଁ ଯାହା କହୁଛି ସେଇଟା ହିଁ ଠିକ୍। ଓକେ, ଠିକ୍ ଅଛି ମହାବୀର, ଓକେ, ଗେଟ୍ ୱେଲ୍ ସୁନ୍, ଏବେ ଠିକ୍ ଅଛି ଦେହ। ଚલો, ଏଠି ମୋର ଆନ୍ସର କ'ଣ ହେଲା? ଇରିଭର୍ସିବିଲିଟି। ଓକେ, ସାବାସ। ନେକ୍ସଟ କ୍ୱେଶ୍ଚନକୁ ଆମେ ବଢ଼ିବା। କହିଲା, which of the following correctly describe କାହାକୁ କରୁଛି? ଏକ୍ସଟ୍ରିନସିକ୍ ମୋଟିଭେସନକୁ। ଏକ୍ସଟ୍ରିନସିକ୍ ମୋଟିଭେସନ କହିଲା ମାନେ ସେ ଜାଗାରେ ଧର କାହାର ଲାଙ୍ଗୁଡ଼? ଏକ୍ସଟର୍ନାଲ ମୋଟିଭେସନ ମାନେ ପଇସା, पैसा है तो हनी है, ସବୁ ପ୍ରକାର ଜିନିଷ ଆସିବ ସେ ଜାଗାରେ। ପଇସା, ମନି, ପ୍ରେଜ୍, ଓକେ, ଆଉ କ'ଣ? ସାଲେରୀ। ସେଇ ଗୋଟେ ଏଥିରେ ଯାଉଛି। ଜଣଙ୍କୁ ପ୍ରେଜ୍ କରିବା, ପଇସା, ସାଲେରୀ, ଆଉ କ'ଣ ଆମର ରିୱାର୍ଡ଼, ପନିଶମେଣ୍ଟ, ଏ ପ୍ରକାର ଜିନିଷରେ ଆମର କ'ଣ ହେଉଛି? ଏକ୍ସଟ୍ରିନସିକ୍ ମୋଟିଭେସନ୍ ହେଉଛି ଅଧିକ। ଏଥିରେ ଆମର ଇଣ୍ଟରନାଲ କିଛି କଥା ନାହିଁ। Okay ma'am, where I get theory classes? Theory classes ବେଟା ସବୁ ଜିନିଷ ଆମର ନା ପେଡ୍ କ୍ଲାସ୍ରେ ମିଳିଯାଉଛି। ଥିଓରି କ୍ଲାସେସ୍ ସବୁତକ ତୁମକୁ ପେଡ଼୍ରେ ହିଁ ମିଳିଯିବ। ଥିଓରି କ୍ଲାସେସ୍ରେ ତୁମ ଯେଉଁ ପେଡ଼୍ରେ ତୁମକୁ ଥିଓରି ସହିତ ମୋକ୍ କ୍ୱେଶ୍ଚିନ୍ ବି ମିଳିଯିବ, ଯେଉଁଟାକି ତୁମ ପାଇଁ ବହୁତ ଇଜି ହେଇଯିବ। ତୁମେ ଗୋଟେ ପାର୍ଟ ପଢ଼ିଲ, ସେଇ ପାର୍ଟକୁ ବେସ୍ କରିକି ନେକ୍ସଟ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ବି ତୁମକୁ ମିଳିଯିବ। ତ ଏଇଟା ହିଁ ଇଜି ହେବ। ଥିଓରି କ୍ଲାସେସ୍ ଅଲ୍ ତୁମକୁ ଆଭେଲେବଲ୍ ଅଛି ପେଡ୍ ବ୍ୟାଚ୍ରେ। ଓକେ, ଚାଲ, ତ ଏଠି ମୋର କ'ଣ ହେବ? Motivation that come from environmental consequences, motivation that come from a sense of personal satisfaction. Personal satisfaction କହିଲା ମାନେ ଇଣ୍ଟ୍ରିନ୍ସିକ୍, I ଲେଖିଦେଲି ଖାଲି। Motivation that come from personal enjoyment of the task, personal enjoyment ମାନେ I. Okay, motivation come from internal factor. Internal ମାନେ ତ ଛାଡ଼, ବାଡ଼େଇ ପିଟେଇ କହିବେ। ଏଠି ମୋର ଆନ୍ସର କ'ଣ ହେବ? Option A, yes or no ପିଲାମାନେ? ଚାଲ ସାରା, ସମସ୍ତଙ୍କର ଆନ୍ସର ଏ ଥିଲା। ଭେରି ଗୁଡ୍। ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍ ସହିତ। କହିଲା କି in developmental term, a time frame where an individual uphold an amplified sensitivity to particular incentive for developing particular skill to function is an efficient manner is referred to as of development କାହାର? ଇନସେଣ୍ଟିଭ ପିରିୟଡ଼ର, ନା ଷ୍ଟିମ୍ୟୁଲସ୍ ପିରିୟଡ଼ର, ନା କ୍ରିଟିକାଲ ପିରିୟଡ଼ର, ନା ଇନକୋଡ଼ିଂ ପିରିୟଡ଼ର? କାହାର ଏଟା ହେବ? ଏ ଆଉ ସବୁ ଇଣ୍ଟ୍ରିନ୍ସିକ୍, ୟେସ୍, ଆଉ ସବୁତକ ଇଣ୍ଟ୍ରିନ୍ସିକ୍ ଆଡ଼କୁ ଯାଉଛି। ଏଇ କୋଶ୍ଚିନ୍ଟା ଟିକେ ମୋର ପିଲାମାନେ ସାଙ୍ଗେ ସାଙ୍ଗେ ଟିକେ ଭଲସେ ପଢ଼ିବ, ବୁଝିକି ମୋତେ କହିବ। ତମମାନଙ୍କୁ ଲାଗୁଥିବ ଯେ ଅପସନ୍ ଗୋଟେ ଅଲଗା, କୋଶ୍ଚିନ୍ ଆନ୍ସର୍ ଗୋଟେ ଅଲଗା ହେବ, କିନ୍ତୁ ତମମାନଙ୍କ ଭାବନା ନେଇକି ମୋତେ କାହିଁ ଲାଗୁନି ଆନ୍ସର୍ଟା ଏ ଜାଗାରେ ଆସିଲା ଭଳିଆ। ସେଇଟା ତ ମୋତେ ଭଲସେ ପଢ଼ିକି ଠିକ୍ ଆନ୍ସର୍ ଦେବ। ଓକେ, ଏ ଜାଗାରେ କହୁଛି କି in developmental terms, okay, a time frame where an individual uphold an amplified sensitivity to particular incentive.
ସେ କ'ଣ କରୁଛି? ଆମ୍ପ୍ଲିଫାଏ କରୁଛି ଗୋଟେ sensitivity to particular incentive for developing a particular skill to function in an efficient manner. ଏଇଟା କ'ଣ ରେଫର କରୁଛି? ବାସ୍ ଚନ୍ଦନ କୁମାର, ବାସ୍, ମୁଁ ସିଓର ହିଁ ଥିଲି ତମମାନଙ୍କର ଆନ୍ସର ଆସିବ ଇନସେଣ୍ଟିଭ୍ ପିରିୟଡ଼ ବୋଲି। କିନ୍ତୁ ଏଟାକୁ ଆମେ ଇନସେଣ୍ଟିଭ୍ ପିରିୟଡ଼ କହିବାନି, ଆକୁ ଆମେ କ'ଣ କହିବା? Critical period. ଆକୁ ଆମେ କ'ଣ କହିବା? Critical period. Okay, ସେ ଆମ୍ପ୍ଲିଫାଇଡ୍ କରୁଛି କ'ଣ? ତା sensitivity to particular incentive for developing particular skills. ତାକୁ ସେ ଆମ୍ପ୍ଲିଫାଇଡ୍ କରୁଛି, ଆଉ ଗୋଟେ ପୁଣି ଏଫିସିଏଣ୍ଟ ମ୍ୟାନରରେ ବି ଅଲସୋ। ତ ସେଠି ମୁଁ କ'ଣ କହିବି? ଏଇଟା ମୋର ଗୋଟେ ଟୋଟାଲି କ୍ରିଟିକାଲ କଣ୍ଡିସନ ପଳେଇ ଆଇଲା। ତ ଏଠି ମୁଁ କ'ଣ କହିବି ଏଟାକୁ? ମୋର critical period. Very good Shaktidev, very good, very good, very good Pushpalata. Okay, ଚଲ, ସାବାସ। ଆଗକୁ ବଢ଼ିବା ଆମେ। ଷ୍ଟିମ୍ୟୁଲସ୍ ପିରିୟଡ଼ କହିଲା ମାନେ ଯେଉଁଟା ଆମକୁ ଗୋଟେ ଆଟ୍ରାକ୍ଟ କରୁଛି, ଷ୍ଟିମ୍ୟୁଲେଟ୍ କରୁଛି, ସେ ପ୍ରକାର ଜିନିଷ। Okay, in order to cater to need of student struggling with ADHD, teachers should avoid. ଯଦି ଗୋଟେ କ୍ଲାସ୍ ରୁମ୍ରେ ଗୋଟେ ଲର୍ଣ୍ଣର ADHD ମାନେ କ'ଣ ସିମ୍ପଟମ୍ସ ଦେଖାଉଛି, ସେ ଜାଗାରେ ଟିକେ ଟିଚର କ'ଣ ଆଭଏଡ଼ କରିବେ? କେଉଁ କେଉଁ ଜିନିଷ ଟିଚର ଜଣେ ଆଭଏଡ଼ କରିବେ କ୍ଲାସ୍ ରୁମ୍ରେ? Creating distraction to and make noise, flexibility in curriculum material and instruction, ନା breaking the task into easily manageable part, ନା using multi sensory material. କେଉଁ ଜିନିଷଟାକୁ ଗୋଟେ ଟିଚର ଆଭଏଡ଼ କରିବେ? ତ ଏଇଟାକୁ ତ ଆଭଏଡ଼ କରିବେ ନାହିଁ, ତ ଏଟାକୁ ମୁଁ କାଟିଦେଲି, କାରଣ ଏଇଟା ଦରକାର। ଏଇଟା କ୍ଲାସ୍ ପାଇଁ, ଗୋଟେ ADHDର କ୍ଲାସ୍ ପାଇଁ ଆମକୁ ଅପସନ୍ ସେଇଟା ଜରୁରୀ। ଦେନ୍ କହିଲା କି ୟୁଜିଂ ମଲ୍ଟି ସେନ୍ସୋରି ମ୍ୟାଟେରିଆଲ। ଗୋଟେ ADHDର କ୍ଲାସରୁମ୍ ବା ADHD student ବା ଗୋଟେ ଲର୍ଣ୍ଣର ପାଇଁ ମଲ୍ଟି ସେନ୍ସୋରି କ୍ଲାସରୁମ୍ ବି ବା ମ୍ୟାଟେରିଆଲ ବି ଜରୁରୀ ହେଇଥାଏ। ଫ୍ଲେକ୍ସିବିଲିଟି ଥିବା ଜରୁରୀ, କାରଣ ଯେତେ ରିଜିଡ୍ କ୍ଲାସରୁମ୍, ସେ ଜାଗାରେ ଗୋଟେ ଲର୍ଣ୍ଣର ମେଣ୍ଟାଲିଟି, ତା ବିହେଭିୟର, ତା ସବୁ ପ୍ରକାର ରିଜିଡ୍ ହେଇ ହେଇ ଚାଲିବ। ଫ୍ଲେକ୍ସିବିଲିଟି କେବେ ଆସିବ ନାହିଁ ସେ ଜାଗାରେ। ସେଠି ଅପସନ୍ ବି କୁ ବି ମୁଁ କାଟିଲି। ସେଠି ମୋର ଆନ୍ସର କ'ଣ ହେଉଛି? Catering distraction and making noise. Distraction create କରିବା, ନଏଜ୍ କ୍ରିଏଟ୍ କରିବା, ଯାହାଦ୍ୱାରା ତାର ଡିଷ୍ଟ୍ରାକ୍ସନ୍ ବା ତାର ଯେଉଁ କ'ଣ ଆଟେନସନ୍ଟି ସବୁବେଳେ ଭାଙ୍ଗିବ। ୟେସ୍ ଅର୍ ନୋ? ଚଲ, ନେକ୍ସଟ କ୍ୱେଶ୍ଚନକୁ ଯିବା। Lawrence Kohlberg argue that, Lawrence Kohlberg argue କରିଥିଲେ କାହା ଉପରେ? Moral development in children occurs in a continuous manner, ନା there are cultural difference in moral reasoning of children, ନା moral development occur progressively in stage, ନା there are gender difference in moral reasoning of children. କ'ଣ ହେବ ଆନ୍ସର ଏ ଜାଗାରେ? ଓକେ, 18 ନମ୍ବର ଅପସନ୍ ଏ କହିଲେ ପିଣ୍ଟୁ। ଓକେ, ଭେରି ଗୁଡ୍, ସାବାସ। ଚଲ, ଆଉ କିଏ? ଶିବାନନ୍ଦ ଅପସନ୍ ଏ। ଓକେ, ଠିକ୍ ଅଛି। ଚାଲ, ମୋତେ ଆର ଆନ୍ସର କ'ଣ ହେବ କୁହ। ଲରେନ୍ସ କୋଲବର୍ଗ ଆଙ୍କ ଭିତରୁ କେଉଁ ପର୍ଟିକୁଲାର ଷ୍ଟେଟମେଣ୍ଟକୁ ନେଇକି ସେ ଆର୍ଗ୍ୟୁ କରିଥିଲେ? ଓକେ, ତ ସମସ୍ତେ ଜାଣନ୍ତି କ'ଣ କୋଲବର୍ଗଙ୍କ ଦ୍ୱାରା କ'ଣ ଆସିଥିଲା? ଆମର ମୋରାଲ ଡେଭଲପମେଣ୍ଟ ଥିଓରି ଆସିଥିଲା। ଆଉ ଯେଉଁଟାକି ଆମେ ସମସ୍ତେ ଜାଣନ୍ତି, ଗୋଟେ ପ୍ରୋଗ୍ରେସିଭଲି ଗୋଟେ ପ୍ରପର ଷ୍ଟେଜ୍ ଦେଇକି ହିଁ ହେଇଥାଏ, ହଁ କି ନାହିଁ? ଗୋଟେ ପ୍ରପର ଷ୍ଟେଜ୍ ଦେଇକି ହିଁ ହେଇଥାଏ। ଯଦି ମୁଁ ଏବେ ପଚାରିବି ତମମାନଙ୍କୁ କି ଲରେନ୍ସ କୋଲବର୍ଗଙ୍କର ଯେଉଁ ତିନୋଟି ଷ୍ଟେଜ୍ ଥିଲା, ମୋତେ କିଏ ମନେ ପକେଇ ପାରିବ? ଆଉ ଗୋଟେ ଜିନିଷ, ତ ତିନୋଟି ଷ୍ଟେଜ୍ ମୁଁ କହିଲେ ମୁଁ ଠିକ୍ କହୁଛି ନା ଭୁଲ କହୁଛି? କିଏ ମୋତେ କହିପାରିବ, ମନେ ପକେଇ ପାରିବ କି ଲରେନ୍ସ କୋଲବର୍ଗଙ୍କର ଯେଉଁ ଆମର ଷ୍ଟେଜ୍ ଥିଲା, ପ୍ରୋଗ୍ରେସିଭଲି ଇନ୍ ଷ୍ଟେଜ୍, ସେ କେତେଟା ଷ୍ଟେଜ୍ରେ ଜିନିଷଟିକୁ ମାନେ ସେ କଣ୍ଟିନ୍ୟୁ କରିଥିଲେ? ଗୋଟେ ମୋରାଲ ଡେଭଲପମେଣ୍ଟ ତାଙ୍କର କେତୋଟି ଷ୍ଟେଜ୍ରେ ହେଇଥିଲା, କିଏ ମୋତେ ଏଇଟା କହିପାରିବ? ପୁଣି କେତେ gender difference in moral reasoning of children. Okay, କେତୋଟି ଷ୍ଟେଜ୍ରେ ହେଇଥିଲା? ୟେସ୍ ମ୍ୟାଡ଼ାମ୍, ସି। ଓକେ, ଚାଲ, ସାବାସ। କେତେଟା ଷ୍ଟେଜ୍ରେ ହେଇଥିଲା ମୋତେ ସାଙ୍ଗେ ସାଙ୍ଗେ କୁହ। ଆମେ ଏଇ କ୍ଲାସ୍ ନାହିଁ ଯେ ଏମିତି ଖାଲି କ୍ୱେଶ୍ଚିନ୍ ଆନ୍ସର୍ କରିକି ଯିବା, ଆମେ ଡିସ୍କସ୍ ବି କରିବା। ଲରେନ୍ସ କୋଲବର୍ଗଙ୍କର କେତୋଟି ଷ୍ଟେଜ୍ରେ ହେଇଥିଲା ସବୁ ଜିନିଷ, ମାନେ ତାଙ୍କର ଯେଉଁ ମୋରାଲ ଡେଭଲପମେଣ୍ଟଟି କେତୋଟି ଷ୍ଟେଜ୍ରେ ହେଇଥିଲା? ଓହୋ, ହଁ, ତିନୋଟି ଷ୍ଟେଜ୍, ଛଅଟି ଲେଭେଲ୍। ୟେସ୍, ଯଦି ଆମେ କହିପାରିବା ତିନୋଟି ଲେଭେଲ୍, ଛଅଟା ଷ୍ଟେପ୍ରେ, ସିକ୍ସ ଷ୍ଟେପ୍ରେ ଏଇଟା ଆମର ହେଇଥିଲା। Okay, pre conventional, conventional, post conventional, okay, ଏଇ ପ୍ରକାର ଜିନିଷ। ଚାଲ, ସାବାସ, ଭେରି ଗୁଡ୍। ପଙ୍କଜ ବି ମେ ବି ଆସିଲେ କ୍ଲାସ୍ରେ। ୟେସ୍, ଓକେ, ଚାଲ, welcome. ତ ଏଠି ମୋର ଆନ୍ସର କ'ଣ ହେଉଛି? Option C. Yes or no ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ି ଆସିବା। ଦେଖ, ଏଗେନ୍ ଆମର କୋଲବର୍ଗଙ୍କ ଉପରେ question. At which level of Kohlberg's moral development does individual ethical behavior mainly depend on the mindset that what do people think of me? ଲୋକମାନେ ମୋ ବିଷୟରେ କ'ଣ ଭାବୁଛନ୍ତି? Yes, pre conventional, post. Yes, very good. ଚାଲ, ଲୋକମାନେ ମୋ ବିଷୟରେ, what do people think of me, post conventional ହେଇଥାଏ ନା ନନ୍ ହେଇଥାଏ ନା ପ୍ରି ହେଇଥାଏ ନା କନଭେନସନାଲ ହେଇଥାଏ? କେଉଁ ଷ୍ଟେଜ୍ରେ ଏଇଟା ଆମର ହେଇଥାଏ?
ଏଇ ଯେଉଁ କ'ଣ ଏଇଟା ଆମର ସ୍କୋୟାର ଗ୍ଲାସ୍ ହେଇଗଲା, ଏଇଟା ହେଉଛି ଆମର ରାଉଣ୍ଡ। ଆର ପ୍ରପର୍ ଟର୍ମଟା କ'ଣ ମୋର ମନେ ପଡ଼ୁନି। ୟା ଭିତରେ ମାନେ ଏଥିରେ ଯେତିକି ପାଣି ଧରିଛି, ଏଥିରେ ବି ସେତିକି ପାଣି ଧରିଛି। ଏଇ ଯେଉଁ ପର୍ଟିକୁଲାର ଜିନିଷଟିକୁ ଆମେ କ'ଣ କୁହନ୍ତି? କନଜରଭେସନ୍ କୁହନ୍ତି, ସେରିଏସନ୍ କୁହନ୍ତି ନା ସେଗ୍ରିଗେସନ୍ କୁହନ୍ତି ନା କ'ଣ କୁହନ୍ତି? ଏ ପ୍ରକାର ଜିନିଷଟିକୁ ଆମେ କ'ଣ କୁହନ୍ତି? ଆଉ ସିଏ ଏଇ ଲର୍ଣ୍ଣରଟି ଆମର କ'ଣ ଏବଲ୍ ନଥାଏ କେଉଁଥିରେ? ପ୍ରି ଅପରେସନାଲରେ ଏଇସବୁ ଜିନିଷକୁ ବୁଝିବା ପାଇଁ ସେ ଏବଲ୍ ନଥାଏ। ସିଏ କହିବ ଏଇ ଜାଗାରେ ଅଧିକ ପାଣି ଅଛି, ତା ପାଇଁ ଏଇଟା ଛୋଟ ଜାଗା, ତ ସିଏ କହିବ କି ଏଇ ଜାଗାରେ ଅଧିକ ପାଣି ଅଛି। ବୁଝିହେଲା? ତ ସେ ପ୍ରକାର ଜିନିଷ। ତ ଏଇ ଯେଉଁ ଜିନିଷଟି ସେ କେଉଁ ଜାଗାରେ ଜାଣିଥାଏ? ଆମର କନଭେନସନାଲ ଯେଉଁ ସରି କଂକ୍ରିଟ୍ ପିରିୟଡ଼ରେ ସେ ଜାଣିଥାଏ। ୟେସ୍, କଂକ୍ରିଟ୍ ଅପରେସନାଲରେ ସେ ଜାଣିଥାଏ। ତ ଏଇ ଯେଉଁ ଷ୍ଟେଜ୍ଟିକୁ ଆମେ କ'ଣ କହିଥାନ୍ତି? କ୍ଲାସିଫିକେସନ୍ କହିଥାନ୍ତି, ସେରିଏସନ୍ କହିଥାନ୍ତି ନା କନଜରଭେସନ୍ କହିଥାନ୍ତି ନା ସେଗ୍ରିଗେସନ୍ କହିଥାନ୍ତି? କ'ଣ କହିଥାନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। Okay, student feel difficult in solving division problem because, ଗୋଟେ ଛୁଆ ଡିଫିକଲ୍ଟି ଫେସ୍ କରୁଛି କେଉଁଥିପାଇଁ? ଗୋଟେ ପ୍ରୋବ୍ଲେମକୁ, ଡିଭିଜନର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। କନଜରଭେସନ୍, ଓକେ, ଠିକ୍ ଅଛି। ଆଉ କେହି? କନଜରଭେସନ୍, ଓକେ। चलो। Division problem have no utility in daily life. There are no informal ways of solving division problem. For solving division problem, student need to know addition, subtraction and multiplication thoroughly. Now, student do not like the sign of division. Conservation, segregation, okay, ଠିକ୍ ଅଛି। ବାକି ଆର ପର୍ଟିକୁଲାର ଠିକ୍ ଆନ୍ସରଟି କ'ଣ ହେବ ଆପଣମାନେ ମୋତେ କୋଉଠି ଜଣାଇବେ? କମେଣ୍ଟ ସେକ୍ସନରେ କ୍ଲାସ୍ ପରେ। ଓକେ, ତ ଏଠି ମୋତେ କ'ଣ କହୁଛି? କେତେବେଳେ ସେ ଡିଫିକଲ୍ଟି ଫିଲ୍ କରିବ? Student feel difficult in solving division problem because କ'ଣ? ଯେତେବେଳେ ସେ ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଉପରେ ଭଲସେ ତାକୁ ମାନେ ଥରୋଲି ବୁଝି ଯାଇଥିବ, ଦେନ୍ ତାକୁ କିଛି ଅସୁବିଧା ହେବ। If thoroughly ବୁଝିନି, ତାକୁ ଅସୁବିଧା ହେବ। ତ ଏଠି ମୁଁ କ'ଣ କହିଲି? ଆନ୍ସର୍ ମୋର କ'ଣ ହେବ? Option C. Most second grader are able to add two quantities like 4 candies and 3 candies. Okay. But when asked to do 4 plus 5 on a worksheet, a large number of same set of learner is unable to do so. Okay, what is the most appropriate explanation of this observation according to NCF 2005? ମାନେ ଯେତେବେଳେ ଆମର ସେକେଣ୍ଡ ମାନେ ଦୁଇ ଗ୍ରେଡ୍, ଓକେ, ଦ୍ୱିତୀୟ ଶ୍ରେଣୀ ଛୁଆ ଧରିନିଅ, are able to add quantities, ସେମାନେ ଗୋଟେ କ୍ୱାଣ୍ଟିଟିଜ୍ରେ ସେମାନଙ୍କୁ ଚାରିଟା ଗାର ବା ଚାରିଟା ଚକୋଲେଟ୍ ପ୍ଲସ୍ ଦୁଇଟା ଚକୋଲେଟ୍ କେତେଟା ହେବ? 1, 2, 3, 4, 5, 6, ମାନେ ଛଅଟା କ୍ୟାଣ୍ଡିଜ୍ ସେମାନେ ତାକୁ ଏମିତି କହିଦେବେ। ଓକେ, ଏଟାକୁ କରିବାରେ ସେମାନେ ଏବଲ୍ ଅଛନ୍ତି, କିନ୍ତୁ ସେଇ ଜାଗା ତାଙ୍କୁ ପଚାରିଦେବା କି ବାବା, ମୋତେ କହିଲୁ 4 ପ୍ଲସ୍ 5 କେତେ? ସେଠି ସେମାନେ କହିବାକୁ ଏବଲ୍ ହିଁ ହେଉନାହାନ୍ତି, ସେଠି ସେମାନେ ବୁଝି ହିଁ ପାରୁନାହାନ୍ତି। ତ ସେଇ ଜାଗାରେ କେଉଁ ପ୍ରକାର ଏଇଟା ଆମେ କ'ଣ କହିବା? Learner are not interested in learning real life mathematics ନା the learners are not ready for the use abstract mathematical symbol ନା learner are not taught addition properly ନା some learner poor in mathematics skill? ଏଠି ଆମେ କ'ଣ କହିବା? ଆପ୍ରୋପ୍ରିଏଟ୍ କ'ଣ ହେବ? ସେମାନଙ୍କର ଆବଷ୍ଟ୍ରାକ୍ଟ ସ୍କିଲ୍ ସେତିକି ଡେଭଲପ୍ ହେଇନାହିଁ ଯେଉଁଥିରେ ସେମାନେ ମ୍ୟାଥମେଟିକାଲ ସିମ୍ବଲକୁ ମାଇଣ୍ଡରେ ତାକୁ କ'ଣ କରିପାରିବେ? ଆଡ୍, ସବଟ୍ରାକ୍ଟ ଏ ପ୍ରକାର ଜିନିଷ ସେମାନେ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କହିଲା, which of the following is most appropriate for including open ended question in mathematics classes? Which of the following is most appropriate କୋଉଥିପାଇଁ? For including open ended question କୋଉଥିରେ? ଗୋଟେ mathematics କ୍ଲାସ୍ରେ। The question develop critical thinking in student. Answer to these questions are not given in the book. These questions take more time to solve. These questions are not easy to copy from each other. କ'ଣ ହବ ଆନ୍ସର ମୋର ଏ ଜାଗାରେ? 4 plus 5 minus 1 is equal to 8. ହଁ, ସେମାନେ ପିଲାମାନଙ୍କୁ ପଚାରିବ, ତତେ ମୁଁ ଚାରିଟା ଚକୋଲେଟ୍ ଦେଇଥିଲି, ଓକେ, ଚାରିଟା ଚକୋଲେଟ୍ ଦେଲି, ତାପରେ ପୁଣି ତତେ ଏଗେନ୍ ମୁଁ ଦୁଇଟା ଚକୋଲେଟ୍ ଦେଲି, କେତେ ହେଲା ତୋ ପାଖରେ? ସେ କହିଦେବ ମୋ ପାଖରେ ଏତେ ଚକୋଲେଟ୍ ହେଲା। ମୁଁ ପୁଣି ତୋ ପାଖରୁ ଦୁଇଟା ଚକୋଲେଟ୍ ନେଇଗଲି, ତୋ ପାଖରେ କେତେ ହେବ? ଏ ପ୍ରକାର ଜିନିଷ। କିନ୍ତୁ ସେ ଜାଗାରେ ଦେଇଦେବ ଖାତାରେ ଲେଖିକି କି 4 ପ୍ଲସ୍ 2 ମାଇନସ୍ ଏତିକି, ତୋର କେତେ ହେବ ଆନ୍ସର? ଶୂନ। ଓକେ, ସେ ଯେଉଁ ଛୋଟ ଛୁଆ ଗୋଟେ ରିଲ୍ସରେ ବେଳେବେଳେ କାନ୍ଦେ ଭାଇ, ସେ ଯଦି କାନ୍ଦୁଥିବ, ସେ ମୁହଁ ଦେଖିଲେ ମୋତେ ପୁରା ଦୟା ମାଡ଼େ। ସେ ତାଙ୍କ ସବୁ କାନ୍ଦ ଷ୍ଟାର୍ଟ ହେଇଯିବ, ମୋତେ ଇଏ କ'ଣ ଦେଇଦେଲେ। ଓକେ, ତ ଏଠି ଆନ୍ସର କ'ଣ ହେବ କୁହ? କେତେ ନମ୍ବର? 25 ନମ୍ବର। ଏ କ୍ରିଟିକାଲ। ଓକେ, ଠିକ୍ ଅଛି, ଚାଲ। Following most appropriate including open ended mathematics. Open ended କଥା ଦେଇଛି ମାନେ ମୁଁ ତ ଆଖି ବନ୍ଦ କରି କହିବି କି ମ୍ୟାମ୍, ଅପସନ୍ ଏଟା ମାରନ୍ତୁ, ହଁ କି ନାହିଁ? କାରଣ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ଦ୍ୱାରା କ'ଣ ହେଇଥାଏ? କ୍ରିଟିକାଲ ଥିଙ୍କିଂ ଡେଭଲପ୍ ହେଇଥାଏ। ୟେସ୍ ଅର୍ ନୋ ପିଲାମାନେ? Answer to this question not given in the book ଛାଡ଼ିଦିଅ, ବାକି ତକ ମୋର ନେଗେଟିଭ୍ ଆଡ଼କୁ ଯାଉଛି। ମୋତେ ଆନ୍ସର କ'ଣ ହେବ? Option A.
ଚलो ସାବାସ, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। କହିଲା, according to NCF, mathematics teacher need to shift towards. According to NCF, ଗୋଟେ ମ୍ୟାଥମେଟିକ୍ସ ଟିଚର ତାର ସେ କୁଆଡ଼କୁ ସିଫ୍ଟ ହେବେ? ପ୍ରମୋଟିଂ ମେମୋରାଇଜେସନ୍ ଛାଡ଼ି ଦିଅ। କହିଲା କି mathematical reasoning and logic, okay, ଠିକ୍ ଅଛି। Becoming a sole authority, becoming a sole authority. ତ ମୋର ଆନ୍ସର୍ କ'ଣ ହେଉଛି? ଆମେ ଆଖି ଖୋଲୁ ଖୋଲୁ କହିବା କି ଆଖି ଖୋଲିଦେଲେ ତୁ ଅପସନ୍ ଏ ମାରନ୍ତୁ, only B. Yes or no? ସାବାସ, ଓନ୍ଲି ବି। ଆମେ ଏ ଜାଗାରେ ଗଭର୍ଣ୍ଣମେଣ୍ଟ ଅପସନ୍ ଯିବା ନାହିଁ କି କିଛି ନାହିଁ। ଆମେ କହିବା ମ୍ୟାମ୍ ଖାଲି ବି ହେବ। କାହିଁକି ନା ଟିଚର ଗୋଟେ ସୋଲ୍ ଅଥରିଟି ଭାବେ ଯଦି କାମ କରିବ, ସେ ଜାଗାରେ ପାଠର ବେଡ଼ାଗର୍କ ହେଇଯିବ। ସେ ଜାଗାରେ ମେମୋରାଇଜେସନ୍ କଲା ମାନେ ଉପପାଦ୍ୟ ଘୋଷିଲା ଭଳିଆ ଛୁଆଟି ମ୍ୟାଥମେଟିକାଲ ଫର୍ମୁଲେସନକୁ ଘୋଷି ପକେଇବ। ଓକେ, ଛୋଟବେଳେ କିଏ କିଏ ଉପପାଦ୍ୟ ଘୋଷିଥିଲା ଦଶମ ଶ୍ରେଣୀରେ ଏକ୍ଜାମ୍ ଦେବା ପୂର୍ବରୁ, ମୋତେ ଟିକେ ହାତ ଟେକି ଜଣିବ। ଓକେ, ଉପପାଦ୍ୟ କିଏ କିଏ ସବୁ ଘୋଷିଥିଲ? ଯିବା ଆଗକୁ। କହିଲା which of the, ଏଠି କ'ଣ ଆନ୍ସର ବି ଦେଇଛି, ବି ଆଣ୍ଡ ସି। ଆଚ୍ଛା, wait, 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 wait. ଏଠି ଦେଇଛି sole authority for right answer, sole authority for right ଆନ୍ସରରେ। ପିଲାମାନେ ଟିକେ ସାଙ୍ଗେ ସାଙ୍ଗେ ଅନେଇବା ରାଇଟ୍ ଆନ୍ସର୍ ପାଇଁ ଟିକେ। ଆମେ ଯଦି କହିବା ହଁ ଗୋଟେ ଟିଚର ଯଦି ସୋଲ୍ ଅଥରିଟି ଭାବରେ କାମ କରୁଛି, ସେଟା ହେବନି। କିନ୍ତୁ ଗୋଟେ ରାଇଟ୍ ଆନ୍ସର୍ ପାଇଁ ମୁଁ କେମିତି ଜାଣିବି ଏଇ ଆନ୍ସର୍ଟି ମୋର ଠିକ୍ ହେଲା ବୋଲି? 4 ପ୍ଲସ୍ 5, ଓକେ, 9 ବୋଲି ମୁଁ କେମିତି ଜାଣିବି? ଯଦି ଏଇଟା ମୋର ଟିଚର ଜଣେ କହିଲା କି ହଁ ତୁ ଏଇଟା ଠିକ୍ କରିଛୁ, ମୁଁ ଗୋଟେ ସୋଲ୍ ଅଥରିଟି, ମୁଁ କହିଲି ଯେ ଏଇଟା ମୋର ଠିକ୍ ଅଛି ମାନେ ଠିକ୍ ଅଛି, ଶେଷ। ଏବେ ମୁଁ କହିବି ଅପସନ୍ ଏ ଡି ଠିକ୍ ଅଛି ମାନେ ତମେ କହିବ ହଁ ଅପସନ୍ ଡି ଠିକ୍ ଅଛି। ନାଇଁ, ତମମାନେ ତ କହିବନି, ମୁଁ ଜାଣିଛି ତମମାନଙ୍କୁ। ଓକେ, ତମମାନେ କେବେ ବି କହିବନି, ମୋ ସହ ଝଗଡ଼ା ବରଂ କରିଯିବ, କିନ୍ତୁ ତମମାନେ କେବେ କହିବନି। ତ ଏ ଜାଗାରେ କ'ଣ ହେଲା ଆନ୍ସର୍? ଯଦି ଯେ right answer, sole authority for right answer, ତ ସେଥିପାଇଁ ମୁଁ କହିବି ଅପସନ୍ ବି ଆଣ୍ଡ ସି। ଆରେ ମୁଁ ଯଦି ଆନ୍ସର୍ ନ ଦେଖିଥାନ୍ତି ତାହେଲେ ତ ପୁରା ବାୟା ହେଇଯାଇଥାନ୍ତେ। ଅପସନ୍ ବି ବି ଠିକ୍ ଅଛି, ସି ବି ଠିକ୍ ଅଛି, ଏ କୁ ଛାଡ଼ିକି। ଯଦି ଦେଇଥାନ୍ତା କି only becoming sole authority, then ମୁଁ କହିଥାନ୍ତି ମୋର ଏ ଜାଗାରେ ଓନ୍ଲି ବି ହେବ, ଏ ଜାଗାରେ ମୋର ଓନ୍ଲି ବି ହେବ ବୋଲି ମୁଁ କହିଥାନ୍ତି। କିନ୍ତୁ ଯେହେତୁ ଦେଇଦେଲା କି ଫର୍ ରାଇଟ୍ ଆନ୍ସର୍, ତ ଏଠି ମୁଁ କ'ଣ କହିବି? ଅପସନ୍ ବି ହେବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which of the following is the most effective way to introduce the concept of area of fourth grader? Okay, ଚାରି ମାନେ ଯେଉଁ ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ପାଇଁ, ଫୋର୍ଥ ଗ୍ରେଡ୍ର ପିଲାମାନଙ୍କ ପାଇଁ, ଓକେ, ମୁଁ କ'ଣ କରୁଛି? କନସେପ୍ଟ ଅଫ୍ ଏରିଆ ମୁଁ ସେମାନଙ୍କ ଆଗରେ ଇଣ୍ଟ୍ରୋଡ୍ୟୁସ୍ କରୁଛି। କେଉଁ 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 ମେଥଡ଼ରେ ମୁଁ ତାଙ୍କମାନଙ୍କ ପର୍ଯ୍ୟନ୍ତ ସେ ପ୍ରକାର ଜିନିଷକୁ ଆଣିପାରିବି? Formula based method, approximation and estimation ନା ଟେସେଲେସନ୍ ନା ଆବାକସ୍? ଆଚ୍ଛା, ପିଲାମାନେ, ମୋତେ କିଏ ଖରାପ ଭାବିବେନି, ବଟ୍ ମୋତେ ସାଙ୍ଗେ ସାଙ୍ଗେ କହିବ, ଆବାକସ୍ କହିଲା ମାନେ ମାଇଣ୍ଡରେ ତୁମକୁ କେଉଁ ଭିଜୁଆଲ୍ ଆସୁଛି? ଆବାକସ୍ କହିଲା ମାନେ ମାଇଣ୍ଡରେ କେଉଁ ଭିଜୁଆଲ୍ ଆସୁଛି? କେହି ମୋତେ ଲୁଚେଇବନି ଆଉ ସତ କଥା କହିବ। ଓକେ, ଫର୍ ରାଇଟ୍ ଆନ୍ସର୍ ପାଇଁ ସୋଲ୍ ଅଥରିଟି କେମିତି? ତ ରାଇଟ୍ ଆନ୍ସର୍ ପାଇଁ ସୋଲ୍ ଅଥରିଟି କେମିତି? ଆରେ ଦେଖ, ଏ ଜାଗାରେ ନା ଆମେ ଏବେ ପେଡ଼ାଗୋଜି ପଢ଼ୁଛନ୍ତି ବୋଲି ପେଡ଼ାଗୋଜିରେ ଆମେ କହୁଛନ୍ତି ଯେ କି ଏ ଜାଗାରେ ମୋର ଆପ୍ରୋପ୍ରିଏଟ୍, ଇନ୍ଆପ୍ରୋପ୍ରିଏଟ୍ ଆନ୍ସର୍ସ ଆସୁଛି। କିନ୍ତୁ ଗୋଟେ ମ୍ୟାଥରେ ଗୋଟେ ଛୁଆ କଥା, ଏ ଜାଗାରେ ଆମକୁ ଗୋଟେ ଛୋଟ ଛୁଆ କଥା କୁହାହେଉଛି। ଓକେ, ଗୋଟେ ଷ୍ଟୁଡେଣ୍ଟ କଥା କୁହାହେଉଛି। ଓକେ, ସେ ଜାଗାରେ ସେ ସୋଲ୍ ଅଥରିଟି ଭାବେ ସେ କାହାକୁ ନେବ? ସେ ସୋଲ୍ ଅଥରିଟି ଭାବେ ସେ କାହାକୁ ନେବ ରାଇଟ୍ ଆନ୍ସର୍ ପାଇଁ? ରାଇଟ୍ ଆନ୍ସର୍ ପାଇଁ ସୋଲ୍ ଅଥରିଟି ଭାବେ ସେ କାହାକୁ ନେବ? ଟିଚରକୁ ହିଁ ନେବ ନା ଅବଭିୟସଲି। ତ ସେଇ ୱେରୁ ଆମେ କହୁଛନ୍ତି ଏ ଜାଗାରେ sole authority for right answer. Okay, ହଁ, ସ୍ଲେଟ୍ ଭଳି ଗୋଟି, ହଁ, ଗୋଡ଼ା ଯୋଉଟା ଗଣୁ ଛୋଟବେଳେ। ହଁ, ମ୍ୟାଥର ଗୋଟେ ଟପିକ୍, କାଠବାଲା ଷ୍ଟିକ୍ ଆଉ ଗୋଡ଼ି। ହଁ, ଭେରି ଗୁଡ୍। ଓକେ, କିନ୍ତୁ ଯେଉଁ, ହଁ, ଆବାକସ୍, ଆଉ ଗୋଟେ ଜିନିଷ, ଆବାକସ୍ କହିଲା ମାନେ ଯେଉଁ ଏମିତି ହାତ କରି ଯେଉଁ କରନ୍ତି ନା, କେହି ଆବାକସ୍ର ସେଇଟା ଦେଖିଛ ଭିଡ଼ିଓ ଗୋଟେ? ମୁଁ ଗୋଟେ ଦେଖିଥିଲି ତ ହଠାତ୍ କିନା ଆବାକସ୍ କହିଲା ବେଳକୁ ମୋ ମାଇଣ୍ଡ ଗୋଟେ ପଳେଇ ଆସିଲା। ଓକେ, କିନ୍ତୁ ଏଠି ମୋତେ ଆନ୍ସର୍ କ'ଣ ହେବ କୁହ? ଆଉ ଗୋଟେ କି ଏମିତି ଖେଳିଛ, ବିନା କିଛି ଗ୍ୟାପ୍ରେ ଆମେ ଗୋଟେ ପରେ ଗୋଟେ ଜିନିଷକୁ ଆମେ ଲଗେଇ ଲଗେଇ ଚାଲନ୍ତି। ଏଇଟା ଗୋଟେ ହେଲା। ବିନା କିଛି ଗ୍ୟାପ୍ରେ ଆମେ ପର୍ଟିକୁଲାର ଏମିତି ସବୁ ପାଟର୍ନ ତିଆରି କରି ଚାଲନ୍ତି। ଏମିତି କେବେ ଖେଳିଛ? କିଛି ଗ୍ୟାପ୍ ନଥିବ ଆଙ୍କ ଭିତରେ, କିଛି ଗ୍ୟାପ୍ ନଥିବ, କିଛି ବି ଗ୍ୟାପ୍ ନଥିବ ଆଙ୍କ ଭିତରେ। ତ ଏଇଟା କ'ଣ କୁହନ୍ତି କହିଲ? ଏଇଟା କୁହନ୍ତି ଟେସଲେସନ୍। ତ ଏଠି ମୋର ଆନ୍ସର କ'ଣ ହେବ? Which one of the following may most effective way to introduce concept of area to fourth grade? ଆମେ ଏଇ ପର୍ଟିକୁଲାର ମେଥଡ଼ ଦ୍ୱାରା ଆମେ ଗୋଟେ ଲର୍ଣ୍ଣରକୁ କ'ଣ କରିପାରିବା? ତାକୁ ଆମେ ଏରିଆ ଉପରେ ବୁଝେଇ ପାରିବା। ଆବାକସ୍ କହିଲା ମାନେ ଏଇଟା ମୋର ଓନ୍ଲି କାଉଣ୍ଟିଂ ବାଲା ଜିନିଷ ଆସିଯିବ ସେ ଜାଗାରେ। ଓକେ, ସେକେଣ୍ଡ ହେଇଥିଲା। ଆଚ୍ଛା, ଠିକ୍ ଅଛି, ଚାଲ, ସାବାସ, ଭେରି ଗୁଡ୍। କ'ଣ ଏ କ୍ୱେଶ୍ଚିନ୍ କ'ଣ ହେଲା? କ'ଣ ଅସୁବିଧା କ'ଣ ହେଲା? ଶକ୍ତିଦୀପ କହିଲେ କି 26 ଟିକେ ପ୍ଲିଜ୍ ମ୍ୟାମ୍, ନିଡ୍ ଦେଇଛି ମାନେ ଓନ୍ଲି ବି ହେବ। ଟିକେ ଦେଖନ୍ତୁ, ନିଡ୍ ଦେଇଛି, କେଉଁଟାରେ ନିଡ୍ ଦେଇଛି? According to NCF mathematic teacher need to shift towards. ଆଚ୍ଛା, ହଁ, ଯଦି ଆମେ କହିବା, ହଁ, ବାସ୍ ବାସ୍ ବାସ୍, ଏଠି ଯେଉଁ ଆମର ଦେଇଦେଇଛି need to shift towards, yes, got it point. ମୁଁ ବୁଝିଲି ତମେ ସେଥିରେ ମୋତେ କ'ଣ କହିବାକୁ ଚାହୁଁଥିଲ। ମୁଁ ତ ଅନ୍ଧଭକ୍ତ। ଓକେ, ମୁଁ ହେଉଛି ଅନ୍ଧଭକ୍ତ। ଥରେ ଯେଉଁଟା ମୁଁ ଦେଖିଦେଲି, ସରିଗଲା, ଚାଲିଲି ଆଗକୁ। ନିଡ୍ ମୁଁ ଛାଡ଼ି ଯାଇଛି। ଓକେ, ଯେମିତି ବହୁତ ଥର କୋଶ୍ଚିନ୍ ମୁଁ not ଛାଡ଼ିଯାଏ, not ଜାଗାରେ ଅଲଗା ଗୋଟେ କିଛି ମାରିଦେଇଥାଏ, ସେମିତି ଏଥର ମୁଁ ନିଡ୍କୁ ଛାଡ଼ି ଯାଇଛି। ଓକେ, ଯଦି ଆମେ ସେମିତି ବି ଦେଖିବା କି ନିଡ୍ ଟୁ ସିଫ୍ଟ ଟୁୱାର୍ଡସ୍ ଗୋଟେ ଟିଚର, ଓକେ, କେଉଁ ପର୍ଟିକୁଲାର ଏରିଆକୁ ସେ ଯିବା ଜରୁରୀ, ନିଡ୍ ରହୁଛି କେଉଁଠିକୁ, ଲଜିକାଲ ଥିଙ୍କିଂ ତାଙ୍କୁ ଦେବା। ତ ସେ ପ୍ରକାର ଜିନିଷରେ ଆମେ କହିବା ଯେ ମୋତେ ଓନ୍ଲି ଅପସନ୍ ଏଇଟା। ମାନେ ଆମେ ଫର୍ଷ୍ଟରୁ ଯେଉଁ ଆନ୍ସର୍ କରିଥିଲେ, ଫର୍ଷ୍ଟ କ୍ୱେଶ୍ଚିନ୍ ପଢ଼ିକି ଆମେ ଯେଉଁ ଆନ୍ସର୍ କଲେ, ଏଇଟା ଠିକ୍ ଥିଲା। ଓକେ, ଫର୍ଷ୍ଟ କ୍ୱେଶ୍ଚିନ୍ ପଢ଼ିକି ଆମେ ଯେଉଁଟା କଲେ, ଏଇଟା ଠିକ୍ ଥିଲା। ଏ ଅପସନ୍ ମୋତେ ବୁଲେଇ ଦେଲା। ଓକେ, ମୁଁ ଆଉ ଥରେ ବି କ୍ୱେଶ୍ଚିନ୍ ପଢ଼ିଥାନ୍ତି, ମେ ବି ଆମକୁ ଏତେ କନଫ୍ୟୁଜନ୍ ସୃଷ୍ଟି ହେଇନଥାନ୍ତା। ମୁଁ କ୍ୱେଶ୍ଚିନ୍ ପଢ଼ିନି, ସେଥିପାଇଁ ମୁଁ କହିଦେଲି ଅପସନ୍ ବି ହେବ। ଓକେ, ସାବାସ, ଭେରି ଗୁଡ୍, thank you. ଏତେ ଡିଟେଲ୍ସରେ ଦେଖୁଛ, ସେତିକି ମୋତେ ଖୁସି ଲାଗିଲା। ଯେଉଁଠି ବି ମୁଁ ଗୋଟେ କେଉଁଠି ଛାଡ଼ି ଯାଉଛି, ସେତିକି ମୋତେ ଟିକେ କହିନେବ କି ମ୍ୟାମ୍ ଏଇଠି ଛାଡ଼ିଗଲେ ବୋଲି। ଧନ୍ୟବାଦ। ଓକେ, ଧନ୍ୟବାଦ। ଚલો, next question. A child solve problem like, ଏଠି ଗୋଟେ କ'ଣ ପ୍ଲସ୍ ମାଇନସ୍ ଦେଇଦେଇଛି ଖାଲି। ଓକେ, ଚલો, 4 by 5 plus 5 by 9 is equal to something dash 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 ହେଲା, ଗୋଟେ ସମଥିଙ୍ଗ ଗୋଟେ କିଛି ଲେଖିଦେଉଛି। Okay, what is 23 by 5? Okay, R answer ଆସିଲା 23 by 5। R answer ଆସିଲା 23 by 5 is most appropriate inference drawn from the solution. ମୁଁ ପ୍ରପର ଏଇଟା ଛାଡ଼, ଏଇ କ୍ୱେଶ୍ଚିନ୍ଟାକୁ ମୁଁ ସ୍କିପ୍ କରୁଛି। 27କୁ ମୁଁ ସ୍କିପ୍ କଲି, ଏଇଟାକୁ ମୁଁ ନେକ୍ସଟ କ୍ଲାସ୍ରେ ନେଇ ଆସିବି, କାରଣ ଏଇ ଯେଉଁ ପ୍ରପର ଜିନିଷଟି ଲ୍ୟାପଟପ୍ରେ ଟାଇପ୍ କଲାବେଳେ ଏଇଟା ହେଇନାହିଁ କିମ୍ବା କ'ଣଟା ଗୋଟେ ଅସୁବିଧା ହେଇଛି ମେ ବି, ଯେଉଁଟା ଏଇଟା ରହିନି। ଓକେ, ଏଇ କ୍ୱେଶ୍ଚିନ୍ଟାକୁ ସ୍କିପ୍ କରୁଛି, ଏଟାକୁ ଆମେ ଭଲସେ କରିବା। ଯେହେତୁ ଏଇ ପାର୍ଟଟି ନାହିଁ, ତାକୁ ଆମେ ସ୍କିପ୍ କରିଦେବାଟା ବେଟର୍ ହେବ ନା କ'ଣ କହୁଛ? ମୁଁ ସ୍କିପ୍ କରିଦେଲି। If ତୁମମାନଙ୍କୁ କ୍ୱେଶ୍ଚିନ୍ କରିବାର ଅଛି, ଆମେ ପୁଣି ପଛକୁ ପଳେଇବା, ନୋ ଇସ୍ୟୁ। ଓକେ, 28 ନମ୍ବର କହୁଛି, Mohan is a class 5 teacher of environmental study, EVS ର class 5 teacher ସେ। Okay, he write the following activity on the blackboard in his class. Find out about the availability of water at the time of your parent and grandparent at compared to with the current situation. ମାନେ ତୁମ ବାପା ମା ଯେତେବେଳେ ଥିଲେ, ତୁମ ଗ୍ରାଣ୍ଡ ପ୍ୟାରେଣ୍ଟ, ତୁମ ପ୍ୟାରେଣ୍ଟ ମାନଙ୍କରେ ସେମାନେ ପାଣି କୋଉଠୁ ପାଉଥିଲେ ଆଉ ଏବେ ତୁମମାନେ ପାଣି କୋଉଠୁ ପାଉଛ। For the above activity, which of the following strategy would be the most appropriate? Role play, project, discussion ନା interview? ଚલો, 28 ନମ୍ବର ବି କହିସାରିଲେଣି, ପ୍ରୋଜେକ୍ଟ। ଆଚ୍ଛା, ଶକ୍ତିଦୀପଙ୍କର ଆନ୍ସର ଆସିଲା ଅପସନ୍ ଡି। ମହାବୀର, ପଙ୍କଜ, କୁଆଡ଼େ ଗଲା ସମସ୍ତେ? ଠିକ୍ ଅଛି, ଆନ୍ସର ଏଠି ମୋର କ'ଣ ହେବ? ଡି। ପ୍ରୋଜେକ୍ଟ କରିବା ନା ଡିସ୍କସନ୍ କରିବା ନା ରୋଲ୍ ପ୍ଲେ କରିବା ନା କ'ଣ କରିବା? ଜାଗାରେ ଟିକେ ଏ ଜାଗାରେ ଭାବିବାର ଅଛି। ବି କହୁଛି କି ପ୍ରୋଜେକ୍ଟ ମାନେ ଯେଉଁଟାକି ଗୋଟେ ଲର୍ଣ୍ଣରକୁ ଆମେ ରିଅଲ୍ ୱାର୍ଲଡ ସହିତ କନେକ୍ଟ କରେଇକି ଜିନିଷଟିକୁ ଆମେ କରେଇ ପାରିବା, ହଁ କି ନାହିଁ? ଏଟା ବି ଗୋଟେ ଆମକୁ କାହିଁକି ଗୋଟେ ଅର୍ଥରୁ ଠିକ୍ ହେଲା ଲାଗୁଛି। ଡିସ୍କସନ୍ ଆମେ କାହା ସହିତ କରିପାରିବା? ପ୍ୟାରେଣ୍ଟସ୍ ମାନଙ୍କ ସହ ଡିସ୍କସନ୍ କରିବା, ତମର କେଉଁଠୁ ଆଉଥିଲା, ଆମର କେଉଁଠୁ ଆଉଛି, ଆମର କ'ଣ ପାଇଁ, ତମର କାହିଁକି ଯେଉଁ ଟ୍ୟୁବୱେଲ୍ ଆଉଥିଲା, ଆମର କ'ଣ ପାଇଁ ଆକ୍ୱାଗାର୍ଡ଼ରେ ଆଉଛି। ଓକେ, କିନ୍ତୁ ଏ ଯେଉଁ ଟ୍ୟୁବୱେଲ୍ରେ ତୁମର କାହିଁକି ଟ୍ୟୁବୱେଲ୍ରେ ଆସୁଛି ନା ଆମର କାହିଁକି ଆକ୍ୱାଗାର୍ଡ଼ରେ ଆସୁଛି, ଏଇଟା ଟିକେ ଆମର ପଳଉନି ନା ସାଇଡ଼୍ ଆଡ଼କୁ, ଯେଉଁ ଆମର କ'ଣ ତାକୁ କୁହନ୍ତି, ଇଣ୍ଟରଭ୍ୟୁ ଆଡ଼କୁ, ଇଣ୍ଟରୋଗେଟ୍ କରିବା ଆଡ଼କୁ ଟିକେ ପଳଉନି ନା? ତ ସେଥିପାଇଁ ମୁଁ କହିବି ଜାଗାରେ ମୋର ଅପସନ୍ ଡିଟା ହେବ ଆପ୍ରୋପ୍ରିଏଟ୍ ଆନ୍ସର୍। ଓକେ, ଡିଟା ମୁଁ କହିବି ଆପ୍ରୋପ୍ରିଏଟ୍ ଆନ୍ସର୍। କ'ଣ ପାଇଁ ବୁଝିବା। ଫାଷ୍ଟ କହିଲା କି ରୋଲ୍ ପ୍ଲେ। ଏଇ ଜାଗାରେ ରୋଲ୍ ପ୍ଲେର କିଛି କାମ ହିଁ ନାହିଁ। ଏଇ ଜାଗାରେ ରୋଲ୍ ପ୍ଲେର କିଛି କାମ ହିଁ। ଅପସନ୍ ଏ କୁ ମୁଁ କାଟିଦେଲି। ପ୍ରୋଜେକ୍ଟ, ଡିସ୍କସନ୍, ଇଣ୍ଟରଭ୍ୟୁ। ଯେଉଁ ମୁଁ ପ୍ରୋଜେକ୍ଟଟା କରିବି, ପ୍ରୋଜେକ୍ଟ ପାଇଁ ମୋତେ ଦୁଇ ଜଣ ସହିତ କଥା ହେବା ଜରୁରୀ, ହଁ କି ନାହିଁ? ପ୍ରୋଜେକ୍ଟ ପାଇଁ ମୋତେ ମୋ ଗ୍ରାଣ୍ଡ ପ୍ୟାରେଣ୍ଟ ନହେଲେ ମୋ ପ୍ୟାରେଣ୍ଟସ୍, ଏମାନେ ସହ ମୋତେ କଥା ହେବା ଜରୁରୀ। କଥା ହେବା ଜରୁରୀ ମାନେ ଡିସ୍କସନ୍ ଆସୁଛି। ଡିସ୍କସନ୍ ଆସୁଛି, ଡିସ୍କସନ୍ ହେଉଛି ମାନେ ମୁଁ ପଚାରୁଛି କି ବାପା, ତମ ଟାଇମ୍ରେ କାହିଁକି ତମେମାନେ କୂଅରୁ ପାଣି ପିଉଥିଲ, ଆମ ଟାଇମ୍ରେ ତମେ କ'ଣ ପାଇଁ କୂଅ ବନ୍ଦ କରିକି ଲଗେଇଦେଲ ଯେଉଁ ଆମର ଆକ୍ୱାଗାର୍ଡ଼? ଆମର କ'ଣ ପାଇଁ ଏତେ ସାରା ଭଲ ଯେ ତମ ବେଳକୁ କାହିଁକି ଖାଲି କୂଅ ଥିଲା, ତ ତମେ କାହିଁକି ପାଣି ଫୁଟେଇକି ପିଉଥିଲ, ଏବେ ଆମେ କାହିଁକି ସିଧା ପାଣି ପିଇ ଦେଉଛୁ? ଏ ପ୍ରକାର ଜିନିଷ ହେଲା। ତ ଏଠି ମୁଁ କ'ଣ କହିବି? ଏ ଯେଉଁ କ'ଣ, କାହିଁକି, କେମିତି, ସବୁତକ ଭାବ ଚିନ୍ତା ଜିନିଷ ସବୁତକ ମୋର ଇଣ୍ଟରଭ୍ୟୁ ଆଡ଼କୁ ପେଲି ହେଇ ହେଇ ଆସୁଛି। ତ ସେଥିପାଇଁ ମୁଁ କହିଲି ଏଇ ଜାଗାରେ ମୋର ଆନ୍ସର୍ଟି କ'ଣ, କେଉଁଟା ହେବ appropriate? Option D, interview. Yes or no? କେଉଁଟା ତମମାନଙ୍କୁ କିଛି ଡାଉଟ୍ ହେଲା କି ମୋର ଇଣ୍ଟରନେଟ୍ ସ୍ଲୋ? ଆଚ୍ଛା, ଠିକ୍ ଅଛି, ଟିକେ ବାସ୍ ଖାଲି ରିଫ୍ରେଶ୍। ନାଇଁ, ଇଣ୍ଟରନେଟ୍ ସ୍ଲୋରେ ମୁଁ କ'ଣ କହୁଛି ରିଫ୍ରେଶ୍ କରିବାକୁ। ଓକେ, ଠିକ୍ ଅଛି। ଇଫ୍ କିଛି ଅସୁବିଧା ହେବ, ଦେନ୍ ତୁମେ ରେକର୍ଡେଡ଼ କ୍ଲାସ୍ ଦେଖି ନେବ। Okay, next question. In a constructivist EVS classroom, which of the following is not seen to be happening? ଗୋଟେ EVS classroom ରେ which of the following is not seen to be happening? କୋଉଟା ହବା ଦେଖାଯାଉ ନାହିଁ? Children are just solving familiar problem. Children are using their experience to make a new connection between concept. Children are learning by doing activity with concrete object. Now children's experience are being respected. ଗୋଟେ in a constructivist EVS classroom ରେ which of the following is not seen to be happening? କୋଉଟା? 29B. ଆରେ ପିଲାମାନେ, ଟିକେ ଭାବ, ଟିକେ ଭାବ, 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 କେମିତି ବି ହବ? କୋଉଟା not two ବି ହାପେନିଂ? କୋଉଟା ହବା ନୁହଁ କଥା କହିଛି, ନଟ୍ ଦେଇଛି ଏ ଜାଗାରେ, କେମିତି ଅପସନ୍ ବି ହବ? That's a questionnaire method. ହଁ, ଗୋଟେ କ୍ୱେଶ୍ଚିନାରୀ ମେଥଡ଼ ଆମେ ଡେଫିନେଟଲି କହିବା ଗୋଟେ କ୍ୱେଶ୍ଚିନାରୀ ମେଥଡ଼ ବୋଲି। କିନ୍ତୁ ଆମେ ଇଣ୍ଟରଭ୍ୟୁରେ ଯେଉଁଟା ଆମର ହେଇଥାଏ, ଓକେ, ହଁ, ଆମେ ଇଣ୍ଟରଭ୍ୟୁ ବା କ୍ୱେଶ୍ଚିନାରୀ ମେଥଡ଼କୁ ଆମେ ରିଲେଟ୍ କରିପାରିବା ନାହିଁ, ବୁଝୁଛି। ବଟ୍ ଯେଉଁ ଆମର ଇଣ୍ଟରଭ୍ୟୁ ଚାଲିଥାଏ, ସେ ଜାଗାରେ ବି ଆମକୁ କ୍ୱେଶ୍ଚିନ୍ ପଚରା ହେଇଥାଏ, ଆମେ ସେ ଜାଗାରେ କ୍ୱେଶ୍ଚିନ୍ର ଆନ୍ସର୍ ବି ଦେଇଥାନ୍ତି। ଓକେ, ଯଦି ଜଣେ ଆମକୁ କ୍ୱେଶ୍ଚିନ୍ ନ ପଚାରିବ, ଆମେ ତା କଥାରେ କ'ଣ ଆନ୍ସର୍ ଦେବେ? ଏବେ ତୁମକୁ ମୁଁ ପଚାରୁଛି କି ଏଇଟା ଆନ୍ସର୍ କ'ଣ ହେବ? କ'ଣ ହେବ ଆନ୍ସର୍? ବୁଝିଗଲା ତମାନେ କ'ଣ କ୍ୱେଶ୍ଚିନ୍ ବାସ୍ ଖାଲି ଡିସ୍କସନ୍ ଏ ପ୍ରକାର। ଆମେ ଯେହେତୁ କ୍ୱେଶ୍ଚିନ୍ ଦେଇନି କିମ୍ବା କିଛି, ସେଥିପାଇଁ ଆମେ କହିଲେ ଯେ ଅପସନ୍ ଆମର କ'ଣ ହେଉଛି? ଇଣ୍ଟରଭ୍ୟୁ। ତ ଏଇ ଜାଗାରେ ଯଦି ମୋତେ ନଟ୍ ଦେଇଛି ପିଲାମାନେ, ଅପସନ୍ ହେବ ଏ। ବାକି ତିନିଟାଙ୍କ ମୋର ନଟ୍କୁ କହୁନି। ଏଠି କହିଲା କି ସେମାନେ କନଷ୍ଟ୍ରକ୍ଟିଭିଷ୍ଟ କରିବେ, ନିଜ ନଲେଜକୁ ନିଜେ କନଷ୍ଟ୍ରକ୍ଟ କରିବେ, ଲର୍ଣ୍ଣିଂ ବାଇ ଡୁଇଂ କରୁଛନ୍ତି ମାନେ କନଷ୍ଟ୍ରକ୍ଟିଭିଜମ୍ ହେଉଛି, ଏକ୍ସପିରିଏନ୍ସ ୟୁଜ୍ କରୁଛନ୍ତି ମାନେ ବି ମୋର କନଷ୍ଟ୍ରକ୍ଟିଭିଜମ୍ ହେଉଛି। ୟେସ୍ ଅର୍ ନୋ? ଚାଲ, last question. Child describe different skilled work related to farming and their inheritance in daily life. Inheritance in daily life. The above statement is. ଚଲ, ଏବେ ଆମର ଷ୍ଟାର୍ଟ ହେଇଯିବ ଫିଜିକ୍ସ କ୍ଲାସ୍, ସାର୍ ଆସିଲେଣି। ବାକି ଏଇ କ୍ୱେଶ୍ଚିନ୍ଟିକୁ ମୁଁ ଆପଣମାନଙ୍କ ପାଇଁ ରଖିଲି ଗୋଟେ ହୋମୱାର୍କ। ଓକେ, ଦୁଇଟି କ୍ୱେଶ୍ଚିନ୍ ରହିଲା ହୋମୱାର୍କରେ। ଇଭେନ୍ ଯଦି କହିବ, ଆମେ ସେଇ ଯେଉଁ ପୂର୍ବ କ୍ୱେଶ୍ଚିନ୍ଟାକୁ ନହେଲେ ଡିସ୍କସ୍ କରିଦେବା। 10 ନମ୍ବର କ୍ୱେଶ୍ଚିନ୍ଟା, 10 ନମ୍ବର କ୍ୱେଶ୍ଚିନ୍ଟାକୁ ଆମେ ଡିସ୍କସ୍ କରିନେବା କେଉଁଥିରେ? ନେକ୍ସଟ କ୍ଲାସ୍ରେ। ବାକି 30 ନମ୍ବରଟା ରହିଲା ତୁମମାନଙ୍କ ପାଇଁ ହୋମୱାର୍କ, ମୋତେ ତୁମମାନେ ଜଣେଇବ। 30 number D, A right. Okay, ଚାଲ ନା କ'ଣ କହୁଛ? ସାଙ୍ଗେ ସାଙ୍ଗେ ଡିସ୍କସ୍ କରିନେବା? କ'ଣ ସାଙ୍ଗେ ସାଙ୍ଗେ ଡିସ୍କସନ୍ କରିନେବା? ଚାଲ, ବହୁତ ସାରା କନଫ୍ୟୁଜନ୍, ଆମେ ନେକ୍ସଟ କ୍ଲାସ୍କୁ ଡିସ୍କସ୍ କରିବା। ନେକ୍ସଟ କ୍ଲାସ୍ରେ ଆକୁ ନହେଲେ ଆଉଥରେ ଦୁଇଟା କ୍ୱେଶ୍ଚିନ୍ ହେଲା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ବାକି 5 ଟଙ୍କାରେ କ'ଣ କ'ଣ ମିଳିବ ତମେ ତ ବହୁତ ଭଲସେ ଜାଣ, ହଁ କି ନାହିଁ? ସେଇ ଜିନିଷ ମୁଁ ଆଉଥରେ କହୁଛି, ତମେ ଯଦି ଚାହୁଁଛ 5 ଟଙ୍କାରେ 5 ଦିନ ପାଇଁ ଟ୍ରାଏ କରିବାକୁ, ତମେ ଟ୍ରାଏ କରିପାରିବ। ବାର ବାର କହିଲିଣି, ଏଗେନ୍ ଆଉଥରେ ବି ମୁଁ କହି ରଖିବାକୁ ଚାହୁଁଛି, ଏବେ ଆଉ ସମୟ ନାହିଁ ସମୟ ନଷ୍ଟ କରିବାକୁ। ତ ଜମା ବି ସମୟ ନଷ୍ଟ ନ କରିକି ନିଜର ପାଠପଢ଼ାକୁ ସେତିକି ୱେରେ ବଢ଼େଇ ଦିଅ। ଓକେ, ଏବେ ଡିପେଣ୍ଡ କରୁଛି ବାସ୍ ଖାଲି ଏଇମାନଙ୍କ ଉପରେ, 18 ମାସ ଭ୍ୟାଲିଡ଼ିଟି, 13 ମାସ, 12 ମାସ ଭ୍ୟାଲିଡ଼ିଟି ଆଉ 3 ମାସ ଭ୍ୟାଲିଡ଼ିଟି। ଓକେ, ଏତିକି ମାସ ଭିତରେ ତୁମେ ତୁମ ନିଜକୁ ଗୋଟେ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଗୋଟେ ଗଭର୍ଣ୍ଣମେଣ୍ଟ ଚେୟାରରେ ଦେଖୁଥ, ବାସ୍ ଖାଲି ସେତିକି କଥା। ତୁମ ଆଗରେ ବହୁତ ସାରା ଛୁଆ ବସିଥିବେ, ଘରେ ଆରାମସେ ବାପା ମା ପୁରା ଖୁସି କି ଭାଇ ମୋ ପୁଅ ତୀର ମାରିଛି, ସରିଲା କଥା ଶେଷ। ବାହାଘର ପାଇଁ ପ୍ରସ୍ତାବ ବି ଆସିବନି, ହଁ କି ନାହିଁ? ବାକି ଯେଉଁମାନେ ବାହା ହେଇଯାଇଛନ୍ତି ଛାଡ଼, କ'ଣ କରିବା ଆଉ, ଏଇ ପ୍ରକାର ଜିନିଷ। ଓକେ, ଏଇ ଜାଗାରେ କୁପନ୍ କୋଡ଼୍ ଆପ୍ଲାଏ କରିବା ବିଲକୁଲ ଭୁଲିବ ନାହିଁ। କୁପନ୍ କୋଡ଼୍ ହେଉଛି କ'ଣ? EZSN। କାହିଁକି କୁପନ୍ କୋଡ଼୍ କଥା କହୁଛି? ଡିସକାଉଣ୍ଟ ପାଇଁ। ଓକେ, ତ ନେକ୍ସଟ କ'ଣ ରହିଲା? କ୍ଲାସ୍ ସରିବା ମାତ୍ରେ ତୁମମାନଙ୍କୁ ମୁଁ PDF provide କରିପାରିବି ପେଡାଗୋଜି ବାଇ ସୁବ୍ରତ ମ୍ୟାଡ଼ାମ୍ ଟେଲିଗ୍ରାମ ଚ୍ୟାନେଲରେ। ତ ଯେଉଁମାନେ ଜଏନ୍ ହେଇନାହ, ଜଲ୍ଦି ଜଏନ୍ ହେଇଯାଅ। ରାତି 9ଟାରେ ଆମେ ଡେଲି କୁଇଜ୍ ସେସନ୍ ଚାଲୁଛି, ବାକି ଆମେ ଡିସ୍କସନ୍ ବି ସେ ଜାଗାରେ କରିପାରିବା। ଓକେ, ବାକି ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇଁ ଜଏନ୍ କର ଟିଚିଂ ବାଇ ଟେକ୍ସଟ ବୁକ୍। ଧନ୍ୟବାଦ ଏଭ୍ରିୱାନ୍। ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଏଣ୍ଡ କଲି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ବାଏ, ଗୁଡ୍ ନାଇଟ୍। ଯାଅ ସମସ୍ତେ ବସି ପାଠ ପଢ଼ିବ।